ପିଲାମାନେ, ଏଡୁସାଟ୍ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି ଆଲୋଚନା କରିବା ଭାରତର ନଦୀ। ଭାରତର ନଦୀକୁ ତମେ ଦେଖ, ନଦୀ ମାନଚିତ୍ର ବର୍ତ୍ତମାନ ତମ ସ୍କ୍ରିନରେ ଉପଲବ୍ଧ ହେବ, ଭାରତବର୍ଷର ନଦୀ ମାନଚିତ୍ର। ଏଇ ନଦୀ ମାନଚିତ୍ରକୁ ଦେଖିଲେ ତମେ ଜାଣିପାରିବ ଯେ ଛୋଟ ଛୋଟ ନଦୀ ସବୁ ପ୍ରବାହିତ ହୋଇ ମୁଖ୍ୟ ନଦୀରେ ମିଶିଛନ୍ତି। ମୁଖ୍ୟ ନଦୀ ବଳିଷ୍ଠ, ପ୍ରସାର ଏବଂ ତାର ବ୍ୟାପକ ରୂପ ଧାରଣ କରିଛି ଏଇ ଛୋଟ ଛୋଟ ନଦୀମାନଙ୍କର ସହଯୋଗରେ। ଅର୍ଥାତ୍ ଆମେ ଏଇଠି କହିଦେଇ ପାରିବା ଯେ ଯେଉଁ ଛୋଟ ଛୋଟ ନଦୀ ବା ଉପନଦୀ, ଯେଉଁ ନଦୀମାନେ ମୁଖ୍ୟ ନଦୀ ସହିତ ମିଶିଛନ୍ତି, ସେ ଯେଉଁ ଅଞ୍ଚଳରେ ନିଜର କାର୍ଯ୍ୟ ସମ୍ପାଦନ କରନ୍ତି, ତାହାକୁ କୁହାଯାଏ ନଦୀ ଅବବାହିକା ବା ରିଭର ଭ୍ୟାଲି। ଏ ରିଭର ଭ୍ୟାଲିର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତମେ ଦେଖ ଯେ ଭାରତବର୍ଷ ହେଉଛି ଏକ ନଦୀ ମାତୃକାର ଦେଶ, ଯେଉଁଠି ପୂଜା ପାର୍ବଣ କର୍ମକାଣ୍ଡରେ ବ୍ରାହ୍ମଣମାନେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ନଦୀମାନଙ୍କର ନାଁ ଧରିକି ମନ୍ତ୍ର ଉଚ୍ଚାରଣ କରନ୍ତି, ତାପରେ କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଏଇ ଭାରତର ନଦୀ ସମ୍ପର୍କରେ ତମର ଧାରଣା ଆଗରୁ ଥିବ, କିନ୍ତୁ ଆମେ ଦେଖିବା ଯେ ଭାରତବର୍ଷର ନଦୀ ପ୍ରବାହିତ ଯେଉଁ ଢାଞ୍ଚାରେ ହେଉଛି ବା ଯେଉଁ ଅଞ୍ଚଳରେ ହେଉଛି, ସେଇ ଅଞ୍ଚଳକୁ, ଯେଉଁ ଜାଗା ମୁଖ୍ୟତଃ ନଦୀକୁ ଜଳ ଯୋଗାଉଛି, ଉପନଦୀ ଏବଂ ମୁଖ୍ୟ ନଦୀକୁ ଯେଉଁ ଅଞ୍ଚଳ ଜଳ ଯୋଗାଇଥାଏ, ତାହାକୁ ନଦୀ ଅବବାହିକା କୁହାଯାଏ। ଦେଖ ତମ ନଦୀ ଅବବାହିକାର ଚିତ୍ର। ଯେଉଁ ଅଞ୍ଚଳରୁ ବୃଷ୍ଟି ଜଳ ଆସି ଛୋଟ ଛୋଟ ନଦୀ ମାଧ୍ୟମରେ ମୁଖ୍ୟ ନଦୀରେ ପ୍ରବେଶ କରୁଛି, ସେ ଅଞ୍ଚଳକୁ ନଦୀ ଅବବାହିକା କୁହାଯାଏ। ଭାରତବର୍ଷର ମୁଖ୍ୟତଃ ଦୁଇଟି ଅଞ୍ଚଳ ନଦୀ ଅବବାହିକା ରୂପେ ପର୍ଯ୍ୟାୟଭୁକ୍ତ ହେଉଛି। ଆମେ ଏଇଠି ଆଲୋଚନା କରିବା ଯେ ଭାରତୀୟ ନଦୀ ମୁଖ୍ୟତଃ ନଦୀ ବୃଷ୍ଟି ଜଳ ପଡ଼ିଲା, ବୃଷ୍ଟି ଜଳ ଭୂମିରେ ପତନ ହେବା ପରେ ତାହା ଯେଉଁ ଉଚ୍ଚ ଭୂମି ମାଧ୍ୟମରେ ଦୁଇ ଭାଗରେ ବିଭକ୍ତ ହୁଏ ବା ବିଭାଗୀକରଣ ହେଇଯାଏ, ଦୁଇ ପଟକୁ ଗଡ଼ିକିରି ଯାଏ, ତାହାକୁ କୁହାଯାଏ ଜଳ ବିଭାଜିକା। ଭାରତବର୍ଷ ଏଭଳି ଏକ ଦେଶ ଯେଉଁଠି ଭୂମି ରୂପ ଅନୁସାରେ ଦୁଇଟି ମୁଖ୍ୟ ଜଳ ବିଭାଜିକା ଆମେ ଦେଖିବାକୁ ପାଉଛେ। ଗୋଟେ ହେଉଛି ହିମାଳୟ ପର୍ବତ ଶ୍ରେଣୀ, ଯାହା ଉତ୍ତୁଙ୍ଗ ପର୍ବତମାଳା ଭାରତବର୍ଷର ଉତ୍ତରରେ ଅବସ୍ଥିତ। ଆଉ ଗୋଟିଏ ହେଉଛି ପଶ୍ଚିମଘାଟ ପର୍ବତମାଳା, ଯେଉଁ ଉଚ୍ଚଭୂମି ଯାହା ଭୂପୃଷ୍ଠକୁ ପଡ଼ୁଥିବା ଜଳ ବା ବୃଷ୍ଟି ଜଳକୁ ଦୁଇ ଭାଗରେ ବିଭକ୍ତ କରେ। ସେଇ ଅନୁସାରେ ଅର୍ଥାତ ଭାରତୀୟ ନଦୀକୁ ଉଭୟ ପକ୍ଷରୁ ଜଳକୁ ବିଭାଗୀକରଣ କରୁଥିବା ଦୁଇଟି ଜଳ ବିଭାଜିକା, ଗୋଟିଏ ହେଲା ହିମାଳୟ ପର୍ବତ ଶ୍ରେଣୀ, ଅନ୍ୟଟି ହେଉଛି ତମର ପଶ୍ଚିମଘାଟ ପର୍ବତମାଳା। ହିମାଳୟ ପର୍ବତ ଶ୍ରେଣୀର ଉଚ୍ଚତା ଏତେ ଅଧିକ ଯେ ତାହାକୁ ସମ୍ପୂର୍ଣ୍ଣ ରୂପେ ଜଳ ବିଭାଜିକା କୁହାଯାଇପାରିବ ନାହିଁ, କାରଣ ଅଧିକାଂଶ ଅଞ୍ଚଳ ହିମାଳୟ ପର୍ବତ ଶ୍ରେଣୀର ବରଫାବୃତ ରହୁଛି। ତେଣୁ ୟାକୁ ଆଧାର କରି ଆମେ ଯେଉଁ ମୁଖ୍ୟ ନଦୀକୁ ଯେଉଁ ନଦୀମାନେ ଜଳ ଯୋଗେଇଥାନ୍ତି, ମୁଖ୍ୟତଃ ତାକୁ ଉପନଦୀ କୁହାଯାଏ। କାରଣ ଉପନଦୀ ନଦୀର ଯେଉଁ ତିନୋଟି ଶଯ୍ୟା ଅଛି, ଗୋଟେ ପାର୍ବତ୍ୟ ଶଯ୍ୟା, ଗୋଟେ ମଧ୍ୟ ଶଯ୍ୟା ଏବଂ ଗୋଟେ ନିମ୍ନ ଶଯ୍ୟା ବା ତ୍ରିକୋଣଭୂମି ଅଞ୍ଚଳ। ଏ ଯେଉଁ ପାର୍ବତ୍ୟ ଶଯ୍ୟା ବା ଉପର ଶଯ୍ୟା ବା ଉଚ୍ଚ ଶଯ୍ୟା, ମୁଖ୍ୟତଃ ସେଇ ଉପର ଶଯ୍ୟାରେ, ଉଚ୍ଚ ଶଯ୍ୟାରେ ଆମେ ଗୋଟିଏ ପ୍ରକାର ନଦୀକୁ ଦେଖିବାକୁ ପାଉ, ସେଗୁଡ଼ିକ ହେଉଛି ଉପନଦୀ। ତମେ ଉପନଦୀ ଦେଖିବ, ଏବେ ତମ ସ୍କ୍ରିନରେ ଉପଲବ୍ଧ ହେବ। ଉପନଦୀ ଗୁଡ଼ିକ ମୁଖ୍ୟତଃ ମୁଖ୍ୟ ନଦୀକୁ ଜଳ ଯୋଗେଇଥାନ୍ତି। ୟାକୁ ଆଧାର କରି ଆମେ ଉପନଦୀକୁ ଯାହାର କାମ ହେଉଛି ଛୋଟ ଛୋଟ ଧାର ବା ନାଳି ଆକାରରେ ବଡ଼ ବଡ଼ ନଦୀକୁ ସେ ନଦୀରେ ଯାଇ ମିଶିଥାନ୍ତି ଏବଂ ନଦୀର କଳେବର ବଢ଼ିଥାଏ ଏବଂ ଜଳ ସ୍ରୋତ ଅଧିକ ହେଇଥାଏ, ଜଳ ସ୍ରୋତର ପୃଷ୍ଠ ବୃଦ୍ଧି ପାଇଥାଏ କେବଳ ଉପନଦୀ ସାହାଯ୍ୟରେ। ଉପନଦୀ ବିଭିନ୍ନ ଅଞ୍ଚଳରୁ ବା ନଦୀ ଅବବାହିକାରୁ ପ୍ରବାହିତ ହୋଇଥାନ୍ତି। ତେଣୁ ଏଇ ଉପନଦୀ ଏବଂ ମୁଖ୍ୟ ନଦୀକୁ ଆଧାର କରି ଭାରତବର୍ଷର ଯେଉଁ ଭୂମି ରୂପ ଅଛି, ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତେଣୁ ନଦୀ ସମୂହକୁ, ଭାରତର ନଦୀ ସମୂହକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ମୋଟାମୋଟି ଭାବରେ।
ଏକ ହେଲା ହିମାଳୟରୁ ବାହାରିଥିବା ନଦୀ, ଦ୍ୱିତୀୟ ଭାଗଟି ହେଉଛି ଉପଦ୍ୱୀପୀୟ ନଦୀ ସମୂହ। ଆମେ ପ୍ରଥମେ ଆଲୋଚନା କରିବା ହିମାଳୟରୁ ବାହାରିଥିବା ନଦୀ। ହିମାଳୟରୁ ବାହାରିଥିବା ନଦୀର ଏକ ରିଭର ସିଷ୍ଟମର ମାନଚିତ୍ର ତମର ସ୍କ୍ରିନରେ ବର୍ତ୍ତମାନ ଉପଲବ୍ଧ। ଯେଉଁ ଗ୍ରୀନ୍ କଲରର ଧାର ସବୁ ଆସିଛି, ସେଗୁଡ଼ିକ ନଦୀର ଧାର ବା ନଦୀର ଚିତ୍ର। ଏଇ ନଦୀ ଗୁଡ଼ିକ ଉତ୍ତୁଙ୍ଗ ହିମାଳୟ ପର୍ବତ ଶ୍ରେଣୀରୁ ପ୍ରବାହିତ ହେଇଛନ୍ତି। ତମେ ଜାଣିଛ, ହିମାଳୟ ପର୍ବତ ଶ୍ରେଣୀର ଉଚ୍ଚତା 600 ମିଟରରୁ ଅଧିକ। ଫଳରେ ଏଥିରେ ଅଧିକାଂଶ ଅଞ୍ଚଳ ବରଫାବୃତ। ଭାରତବର୍ଷର ଜଳବାୟୁକୁ ଅନୁଧ୍ୟାନ କଲେ ଆମେ ଜାଣୁ ଏଇଆ ଯେ ଭାରତବର୍ଷର ଜଳବାୟୁ ହେଉଛି ମୌସୁମୀ ଜଳବାୟୁ। ଏହା ନିର୍ଦ୍ଦିଷ୍ଟ ସମୟରେ ବୃଷ୍ଟିପାତ ହୁଏ, ଅନ୍ୟ ସମୟରେ ବୃଷ୍ଟିପାତ ହୁଏ ନାହିଁ। କିନ୍ତୁ ହିମାଳୟରୁ ବାହାରିଥିବା ନଦୀ ମୁଖ୍ୟତଃ ତିନୋଟି ନଦୀ, ଏକରେ ଗଙ୍ଗା, ସିନ୍ଧୁ ଏବଂ ବ୍ରହ୍ମପୁତ୍ର ନଦୀ। ଏ ତିନୋଟି ଯାକ ନଦୀ ବର୍ଷ ସାରା ଜଳ ଉପଲବ୍ଧ ହୁଅନ୍ତି ୟା ଦେହରେ। କାରଣ କ'ଣ ନା ଏଗୁଡ଼ିକ ସୁନାବ୍ୟା। ସୁନାବ୍ୟା କହିଲେ ଆମେ ଏଇଆ ବୁଝୁ, ଯାହା ଚିରସ୍ରୋତା, ଅର୍ଥାତ କେବେ ସ୍ରୋତ ୟା ଦେହରୁ କମେ ନାହିଁ। ବୃଷ୍ଟି ପାଉଥିଲା ବେଳେ, ମୌସୁମୀ ବାୟୁ ପ୍ରବାହ ଯେତେବେଳେ ପ୍ରବାହିତ ହେଉଥାଏ, ସେତେବେଳେ ସିଧାସଳଖ ବୃଷ୍ଟି ଜଳ ୟା ଦେହରେ ପ୍ରବାହିତ ହୁଏ ଏବଂ ଗ୍ରୀଷ୍ମ ଋତୁରେ ଏଇ ନଦୀ ଗୁଡ଼ିକ ହିମାଳୟ ପର୍ବତ ଶ୍ରେଣୀରେ ଥିବା ବରଫ ତରଳି ସେଇ ବରଫାବୃତ ଅଞ୍ଚଳରୁ ବହିଥିବାରୁ ଏଗୁଡ଼ିକ ମଧ୍ୟ ସବୁବେଳେ ପୂର୍ଣ୍ଣ ଥାଏ। ତେଣୁ ଏଗୁଡ଼ିକ ଚିରସ୍ରୋତା ନଦୀ। ଅନ୍ୟ ପକ୍ଷରେ ଆମେ ଯଦି ଉପଦ୍ୱୀପୀୟ ନଦୀ କଥା ବିଚାର କରିବା, ଉପଦ୍ୱୀପୀୟ ନଦୀ ଗୁଡ଼ିକ ବୃଷ୍ଟି ପୃଷ୍ଠ। କାରଣ କେବଳ ବର୍ଷା ଥିବାବେଳେ, ମୌସୁମୀ ବାୟୁ ପ୍ରବାହ ଥିବାବେଳେ, ଭାରତବର୍ଷରେ ପ୍ରଚଳିତ ଥିଲାବେଳେ ଏଥିରେ ଜଳ ଥାଏ। ଅନ୍ୟ ସମୟ ଗୁଡ଼ିକରେ ଏହା ପ୍ରାୟ ଶୁଷ୍କ, ଅର୍ଦ୍ଧ ଶୁଷ୍କ ଅବସ୍ଥାରେ ପଡ଼ିଥାଏ। ୟା ଦେହରେ ପାର୍ଥକ୍ୟ ପଡ଼ୁଛି ତମର ପରୀକ୍ଷାରେ, ତମେ ବି ଜାଣିବା ଦରକାର। ଏଗୁଡ଼ିକ ସୁନାବ୍ୟା କାହିଁକି ହିମାଳୟ ପର୍ବତ ଶ୍ରେଣୀରୁ ବାହାରିଥିବା ନଦୀ ଏବଂ ଉପଦ୍ୱୀପୀୟ ନଦୀ ଗୁଡ଼ିକ କାହିଁକି ବୃଷ୍ଟି ପୃଷ୍ଠ, କେବଳ ବୃଷ୍ଟି ଜଳ ଉପଲବ୍ଧ ହେଲା ବେଳେ ଏଥିରେ ଯାଉଥାଏ ଏବଂ ଅନ୍ୟ ସମୟରେ ଏଥିରେ ପାଣି ପ୍ରାୟ ନଥାଏ। ତେଣୁ ଆମେ ଦେଖିବାକୁ ପାଉଛେ, ବର୍ତ୍ତମାନ ଆମେ ଦେଖିବା ଯେ ଏ ଯେଉଁ ହିମାଳୟର ପାର୍ବତ୍ୟ ଶ୍ରେଣୀରୁ ବାହାରିଥିବା ତିନୋଟି ମୁଖ୍ୟ ନଦୀ ସମ୍ପର୍କରେ ଆଲୋଚନା କରିବା। ପ୍ରଥମ ନଦୀ ହେଉଛି ସିନ୍ଧୁ ନଦୀ। ତମେ ଦେଖିବ, ଏବେ ସ୍କ୍ରିନରେ ତମର ଉପଲବ୍ଧ ହେବ ସିନ୍ଧୁ ନଦୀର ରିଭର ସିଷ୍ଟମ। ତମେ ଜାଣିଛ ଯେ ତମ ସିନ୍ଧୁ ନଦୀ ଭାରତବର୍ଷର ଯେଉଁ ତିନୋଟି ମୁଖ୍ୟ ନଦୀ ଯାହା ହିମାଳୟ ପର୍ବତ ଶ୍ରେଣୀରୁ ପ୍ରବାହିତ ହୋଇଛନ୍ତି, ପ୍ରଥମରେ ସିନ୍ଧୁ ନଦୀ, ଦ୍ୱିତୀୟରେ ଗଙ୍ଗା ନଦୀ, ତୃତୀୟରେ ହେଉଛି ବ୍ରହ୍ମପୁତ୍ର ନଦୀ। ଆମେ ଗୋଟି ଗୋଟି କରି ଆଲୋଚନା କରିବା। ସିନ୍ଧୁ ନଦୀ କଥା ଆଲୋଚନା କଲାବେଳେ ସ୍ୱତଃ ପ୍ରଶ୍ନ ଉଠେ, ସିନ୍ଧୁ ନଦୀ, ଗଙ୍ଗା ନଦୀ ଏବଂ ବ୍ରହ୍ମପୁତ୍ର ନଦୀ ଏହା ହିମାଳୟ ପର୍ବତ ଶ୍ରେଣୀ ସୃଷ୍ଟି ହେବା ପୂର୍ବରୁ ରହି ଆସିଛନ୍ତି। କାରଣ ହିମାଳୟ ପର୍ବତ ଶ୍ରେଣୀ ଏକ ଉତ୍ତୁଙ୍ଗ ତରୁଣ ପର୍ବତ ଶ୍ରେଣୀ। ତାହା ଯେତିକି ଉପରକୁ ଉପରକୁ ଉଠେ, ସେହି ସମୟରେ ଏ ନଦୀ ଗୁଡ଼ିକ ହିମାଳୟର ଅପର ପାର୍ଶ୍ୱରୁ ପ୍ରବାହିତ ହେଇଥିବାରୁ ଏହା ସେତିକି ଶଯ୍ୟା ଖନନ କରି ଚାଲି ଆସିଛି। ଆମେ ଯେହେତୁ ସିନ୍ଧୁ ନଦୀ କଥା ଆଲୋଚନା କରୁଛନ୍ତି, ପ୍ରଥମେ ସିନ୍ଧୁ ନଦୀ କଥା ବିଚାର କରିବା। ତମେ ଜାଣିଛ, ହିମାଳୟର ଅପର ପାର୍ଶ୍ୱରେ ଯାହାକୁ ଟ୍ରାନ୍ସ ହିମାଳୟ କୁହାଯାଏ, ଏ ନଦୀ ଗୁଡ଼ିକୁ ମଧ୍ୟ ଟ୍ରାନ୍ସ ହିମାଳୟର ନଦୀ ବୋଲି କୁହାଯାଏ ସିନ୍ଧୁ ନଦୀକୁ। କାହିଁକି? ଏହା ତିବ୍ବତ, ତମେ ଜାଣିଛ, ଆଗରୁ ଭାରତବର୍ଷର ଭୂଖଣ୍ଡରେ ବା ଶାସନାଧୀନରେ ତିବ୍ବତର ଅଧିକାଂଶ ଅଞ୍ଚଳ ଥିଲା। କିନ୍ତୁ ସେହି ସମୟରେ ମାନସରୋବର ଗୋଟାଏ ହ୍ରଦ ଅଛି ଏବଂ ସେଠି କୈଳାସ ପର୍ବତ ନାମରେ ଏକ ପର୍ବତ ଅଛି, ଯାହା ପୁରାଣରେ ବର୍ଣ୍ଣନା ହେଇଛି ଯେ ସେଠି ଶିବ ପାର୍ବତୀଙ୍କ ଆସ୍ଥାନ ସ୍ଥଳୀ। ତାରି ପାଖରୁ ଠିକ୍ ମାନସରୋବରର ପୂର୍ବ ପଟୁ, ମାନସରୋବରର ପୂର୍ବ ଦିଗରୁ ଏଇ ସିନ୍ଧୁ ନଦୀ ଉତ୍ପତ୍ତି ଲାଭ କରିଛି। ସିନ୍ଧୁ ନଦୀ ଉତ୍ପତ୍ତି ଲାଭ କରି ଏହା ପ୍ରଥମେ ପଶ୍ଚିମାଭିମୁଖୀ ହୋଇଛି। ତମେ ରିଭର ସିଷ୍ଟମ ଦେଖ, ସିନ୍ଧୁ ନଦୀ ତିବ୍ବତର ମାନସରୋବରରୁ ଉତ୍ପତ୍ତି ଲାଭ କରି ଭାରତ ଆଡ଼କୁ ପଶ୍ଚିମାଭିମୁଖୀ ଗତି କରିଛି, ତାହା ତିବ୍ବତ ଅଞ୍ଚଳରେ। ତେଣୁ ତିବ୍ବତ ଅଞ୍ଚଳରେ ପଶ୍ଚିମାଭିମୁଖୀ ଗତି କଲା ପରେ ଭାରତର ଜାମ୍ମୁ କାଶ୍ମୀର ରାଜ୍ୟର ଲାଦାଖ ନାମକ ସ୍ଥାନରେ ଭାରତକୁ ପ୍ରବେଶ କରିଛି। ସେଇ ଜାଗାରେ ଏହା ଏକ ସୁନ୍ଦର ଉପତ୍ୟକା ସୃଷ୍ଟି କରିଛି ଏବଂ ସେ ତାର ଅନେକ ଛୋଟ ଛୋଟ ଉପନଦୀ ଭାରତବର୍ଷର କାଶ୍ମୀର ଅଞ୍ଚଳରୁ ଏହା ଦେହରେ ମିଶିଛନ୍ତି। ସେଗୁଡ଼ିକ ହେଲେ ଜାସ୍କାର, ନୁବ୍ରା ଏବଂ ହୁଞ୍ଜା। ଏ ତିନୋଟି ନଦୀ ଜାମ୍ମୁ କାଶ୍ମୀର ଅଞ୍ଚଳରେ, ମୁଖ୍ୟତଃ କାଶ୍ମୀରର ପାର୍ବତ୍ୟାଞ୍ଚଳରୁ ବାହାରି ସିନ୍ଧୁ ନଦୀ ସହିତ ମିଶିଛନ୍ତି ଏବଂ ସିନ୍ଧୁ ନଦୀ ଆଗକୁ ଟିକିଏ ଗତି କଲା ପରେ ଝେଲମ, ଚେନାବ, ରାବି, ବେଆସ ଓ ସତଲେଜ ଏଇଭଳି ପାଞ୍ଚଟି ନଦୀ ପରସ୍ପର ସହିତ ମିଶି ଶେଷରେ ପାକିସ୍ତାନର ମିଥାନକୋଟରେ ସିନ୍ଧୁ ନଦୀ ସହିତ ମିଳିତ ହୋଇଛନ୍ତି। ୟା ପୂର୍ବର ଗୋଟାଏ ଇତିହାସ ଅଛି ପିଲାମାନେ, ତମେ ଜାଣିଛ କି ନାହିଁ ମୁଁ ଜାଣିନି, କିନ୍ତୁ ପଞ୍ଜାବ ବୋଲି ଗୋଟେ ରାଜ୍ୟ ଅଛି ଯାହା ପାକିସ୍ତାନରେ କିଛି ଅଂଶ ଅଛି, ଭାରତ ଯେତେବେଳେ ବିଭାଜନ ହେଲା ଆଉ ଭାରତ ବର୍ଷରେ ମଧ୍ୟ ଅଛି। ଏ ପଞ୍ଜାବର ନାମକରଣ ଏଇ ପାଞ୍ଚଟି ନଦୀ ଅନୁସାରେ ହେଇଛି, ତେଣୁ ତାକୁ ପଞ୍ଚ ନଦୀର ଦେଶ ବା ସିନ୍ଧୁ ନଦୀର ଯେଉଁ ପାଞ୍ଚଟି ଉପନଦୀ କ'ଣ ନା ବେଆସ, ସତଲେଜ, ଚମ୍ବଲ ଏବଂ ଏ ଯେଉଁ ପାଞ୍ଚଟି ନଦୀ, ଏ ପାଞ୍ଚଟି ନଦୀର ଜଳ ଦ୍ୱାରା ପ୍ରବାହିତ ହେଇଥିବାରୁ ଏହା ନାମକରଣ ହୋଇଛି ପଞ୍ଜାବ। ଏଗୁଡ଼ିକ ପରସ୍ପର ଉପନଦୀ କାହାର ନା ସିନ୍ଧୁ ନଦୀର। ଏଗୁଡ଼ିକ ସବୁ ଯାଇ ମିଥାନ କୋଟିରେ ମିଶିଛନ୍ତି। ତାପରେ ସିନ୍ଧୁ ନଦୀ ସିଧାସଳଖ ପାକିସ୍ତାନ ଦେଇକି ପ୍ରବାହିତ ହେଇ କରାଚି ନିକଟରେ ତାହା ଯାଇ ଆରବ ସାଗରରେ ପଡ଼ିଛି। ଆରବ ସାଗରରେ କରାଚି ନିକଟରେ ପଡ଼ିଛି ଏବଂ ଏ ସିନ୍ଧୁ ନଦୀର ଦୈର୍ଘ୍ୟ ହେଉଛି 2900 କିଲୋମିଟର। ପାକିସ୍ତାନ ଏବଂ ଭାରତ ସରକାର ସିନ୍ଧୁ ନଦୀର ଜଳକୁ ବ୍ୟବହାର କରିବା ପାଇଁ ଗୋଟେ ଚୁକ୍ତିରେ ସ୍ୱାକ୍ଷରିତ କରିଛନ୍ତି, ଯେଉଁ ନିୟମ ଅନୁସାରେ ଭାରତ ସରକାର 20% ଜଳକୁ ବ୍ୟବହାର କରିବେ ଏବଂ ପାକିସ୍ତାନବାସୀ 80% ଜଳକୁ ବ୍ୟବହାର କରିବେ। ଏହି ଅନୁସାରେ ସିନ୍ଧୁ ନଦୀର ଅଧିକାଂଶ ଅଞ୍ଚଳ ଯେହେତୁ ପାକିସ୍ତାନରେ ଉପଲବ୍ଧ ଏବଂ 2/3 ଜଳ ସେଠି ପ୍ରବାହିତ ହୁଏ ଏବଂ ଭାରତବର୍ଷରେ କେବଳ ଉପର ମୁଣ୍ଡ ଅଛି ଯେଉଁଠି ଅଧିକାଂଶ ଅଞ୍ଚଳ ବରଫାବୃତ, ତେଣୁ ଭାରତ ସରକାର ମାତ୍ର 20% ଜଳ ଭାରତବାସୀମାନେ ବ୍ୟବହାର କରୁଛନ୍ତି ଏହି ଜଳ ଚୁକ୍ତି ଅନୁସାରେ। ୟା ପରେ ଆମେ ଆଲୋଚନା କରିବା ଗଙ୍ଗା ନଦୀର କଥା। ଏ ଗଙ୍ଗା ନଦୀ କଥା ଆଲୋଚନା କଲାବେଳେ ସ୍ୱତନ୍ତ୍ର ଭାବରେ ଗୋଟେ ସମସ୍ତଙ୍କ ମନରେ ଉତ୍ସାହ ସୃଷ୍ଟି ହୁଏ। ଭାରତବର୍ଷର ମୁଖ୍ୟ ଏବଂ ଶ୍ରେଷ୍ଠ ନଦୀ ହେଉଛି ଗଙ୍ଗା ନଦୀ। ଗଙ୍ଗା ନଦୀ ଏକ ପବିତ୍ର ନଦୀ, ସେ ସମ୍ପର୍କରେ ଆମେ ପରେ ଆଲୋଚନା କରିବା।
ମୋ ନାଁ ଲାବଣ୍ୟବତୀ ତିରିଆ।
ମୋ ନାଁ ଅର୍ଚ୍ଚନା ମଲ୍ଲିକ। ମୋ ନାଁ ଗିରିଧର ମାହାଳି।
ମୋ ନାଁ ମୀନାକ୍ଷୀ ସେଠୀ।
ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ପଞ୍ଚମରୁ ଦ୍ୱାଦଶ ଅଧ୍ୟୟନରତ ଅନୁସୂଚିତ ଜାତି, ଜନଜାତି ଓ ଅନ୍ୟାନ୍ୟ ପଛୁଆ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ସେମାନଙ୍କ ବିଦ୍ୟାଳୟରୁ ହିଁ ଶିକ୍ଷକ କିମ୍ବା ଅଧ୍ୟକ୍ଷଙ୍କ ଜରିଆରେ ସ୍ଥାୟୀ ଜାତିଗତ ପ୍ରମାଣପତ୍ର ଯୋଗାଇ ଦିଆଯିବ। ଏଣିକି ପିଲାଏ ଖୁସିରେ ପଢ଼ିବେ ପାଠ, ବିଦ୍ୟାଳୟରେ ମିଳିବ ଜାତିଗତ ପ୍ରମାଣପତ୍ର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଆଈ, ତୁମର କି ତୋଫା ଆଲୁଅ? ଏଟା କି ଆଲୁଅ କି?
ସୂର୍ଯ୍ୟ ଆଲୁଅ, ଦିନରେ ବି ରାତିରେ ବି ସବୁବେଳେ ଏମିତି।
ଆଚ୍ଛା ଆଈ, ଆମର ଲାଇନ୍ କଟିଗଲେ ଫୋନ୍ କଲେ ଲାଇନ୍ ମ୍ୟାନ୍ ଆସି ସଜାଡ଼ି ଦିଏ। ତମର ଲାଇନ୍ କଟିଗଲେ କିଏ ସଜାଡ଼େ? ତମେ କଣ ସୂର୍ଯ୍ୟକୁ ଫୋନ୍ କର?
ବୋକିଟା କିଲୋ, ସୂର୍ଯ୍ୟଙ୍କୁ ନୁହେଁ, ଏଇ ଯୋଉ ନମ୍ବରଟା ଲେଖା ହେଇଛି ଦେଖେ, ଯେତେବେଳେ ଲାଇନ୍ କଟିଯିବ ଏଇ ନମ୍ବରରେ ଫୋନ୍ କରିଦେଲେ ସବୁ ସମାଧାନ। ସେଇ ତୋଫା ଆଲୁଅ ହେଲା।
18003457135।
ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀମାନେ ସହରାଞ୍ଚଳରେ ରହି ମହାବିଦ୍ୟାଳୟ, ବୈଷୟିକ ତଥା ବୃତ୍ତିଗତ ଅନୁଷ୍ଠାନମାନଙ୍କରେ ସୁବିଧାରେ ପାଠ ପଢ଼ିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯୁଗାନ୍ତକାରୀ ଯୋଜନା ଆକାଂକ୍ଷା। ଏହି ଯୋଜନା ମାଧ୍ୟମରେ ସହରାଞ୍ଚଳରେ ରହି ପାଠ ପଢ଼ିବା ପାଇଁ ସମସ୍ତ ସୁବିଧା ସହ ହଷ୍ଟେଲ ନିର୍ମାଣ କରାଯାଇଛି ଏବଂ ଛାତ୍ରୀମାନଙ୍କର ରହିବା ଓ ଖାଇବାର ସୁବନ୍ଦୋବସ୍ତ କରାଯାଇଛି। ଖୁବ୍ ଶୀଘ୍ର ରାଜ୍ୟର ଅନ୍ୟ ପ୍ରମୁଖ ସହରାଞ୍ଚଳରେ ଏହିଭଳି ସୁବିଧା ସୁଯୋଗ ଯୋଗାଇ ଦିଆଯିବ ଜନଜାତି ଛାତ୍ରୀମାନଙ୍କୁ। ଆକାଂକ୍ଷାର ସୁଯୋଗ ନିଅନ୍ତୁ, ନିଜର ଉଚ୍ଚଶିକ୍ଷା ଅଭିଳାଷକୁ ସାକାର କରନ୍ତୁ।
ପିଲାମାନେ, ଆମେ ଆଲୋଚନା କରୁଥିଲେ ଭାରତର ବୃହତ୍ତମ ନଦୀ ଗଙ୍ଗା ନଦୀର କଥା। ଗଙ୍ଗା ନଦୀ ଯାହା ହିମାଳୟର ଗଙ୍ଗୋତ୍ରୀ ନାମକ ଏକ ତୁଷାର ସ୍ରୋତରୁ ଗୋମୁଖ ନାମକ ସ୍ଥାନରୁ ଏହା ପ୍ରଥମେ ଆରମ୍ଭ ହୋଇଛି। ସେଇ ଆରମ୍ଭ ଜାଗାରେ ତା ନାଁ ହେଇଯାଇଛି ଭାଗୀରଥୀ। ଏଇ ଭାଗୀରଥୀ ନାମକ ନଦୀ ଯାହା ଗଙ୍ଗୋତ୍ରୀ ନାମକ ତୁଷାର ସ୍ରୋତରୁ ବାହାରି କିଛି ବାଟ ପ୍ରବାହିତ ହେଲା ପରେ ଦେବାପ୍ରୟାଗ ପାଖରେ ଅଳକାନନ୍ଦା ନାମକ ନଦୀ ତା ସହିତ ଆସି ମିଶିଛି। ଏ ଅଳକାନନ୍ଦା ନଦୀ ତାହା ଅଳକାପୁରୀ ନାମକ ତୁଷାର ସ୍ରୋତରୁ ବାହାରିଛି ଏବଂ ଏ ଦୁଇଟା ଯାକ ନଦୀ ଯେତେବେଳେ ଦେବପ୍ରୟାଗ ନିକଟରେ ମିଶିଛନ୍ତି, ଏହାର ନାଁ ପରିବର୍ତ୍ତନ ହେଇଛି ଗଙ୍ଗା ନଦୀ। ଏଇ ଗଙ୍ଗା ନଦୀ ମିଳନ ସ୍ଥଳରୁ ଆଗକୁ ବଢ଼ିଲା ପରେ ହରଦ୍ୱାର ଠାରେ ସମତଳ ଶଯ୍ୟାରେ ପ୍ରବେଶ କରିଛି। ହରଦ୍ୱାର ଏକ ତୀର୍ଥସ୍ଥାନ, ତମେ ଜାଣିଛ। ତମେ ଜାଣିଥିବ ପିଲେ, ଗଙ୍ଗା ନଦୀ ହେଉଛି ବିଶାଳକାୟ ଏକ ନଦୀ, ଯେଉଁ ନଦୀର ଉଭୟ ପାର୍ଶ୍ୱରେ ଅନେକ ଗୁଡ଼ିଏ ନଦୀ ମିଶିଛନ୍ତି। ତାର ବାମ ପାର୍ଶ୍ୱରେ ଏବଂ ଦକ୍ଷିଣ ପାର୍ଶ୍ୱରେ ଅନେକ ଗୁଡ଼ିଏ ଛୋଟ ଛୋଟ ନଦୀ ମିଶିଛନ୍ତି। ବାମ ପାର୍ଶ୍ୱରେ ମିଶିଥିବା ନଦୀ ଗୁଡ଼ିକ ମୁଖ୍ୟତଃ ଘାଗରା, ଗଣ୍ଡକ, କୋଶି ଏବଂ ଦକ୍ଷିଣ ପଟରେ ମିଶିଥିବା ନଦୀ ହେଉଛି ଯମୁନା ନଦୀ। ଏଇ ଯମୁନା ନଦୀ ଯାହା ଯମୁନୋତ୍ରୀ ନାମକ ତୁଷାର ସ୍ରୋତରୁ ବାହାରିଛି। ଯମୁନା ନଦୀ ଯମୁନୋତ୍ରୀ ନାମକ ଏକ ତୁଷାର ସ୍ରୋତରୁ ବାହାରି ଉତ୍ପତ୍ତି ଲାଭ କରି ସମାନ୍ତରାଳ ଭାବରେ ଗତି କରି ଆଲାହାବାଦ ଠାରେ ଗଙ୍ଗା ସହିତ ମିଳନ ହୋଇଛି। ଏହି ଆଲାହାବାଦକୁ ଏକ ସଙ୍ଗମ ବୋଲି ନାମରେ ନାମିତ କରାଯାଇଛି। ଅନ୍ତଃସଲିଳା ସରସ୍ୱତୀ, ସରସ୍ୱତୀ ନଦୀ ଏବେ ନାହିଁ, କିନ୍ତୁ ଅନ୍ତଃସଲିଳା ସରସ୍ୱତୀ ନଦୀ ଏଇଠି ମିଶିଛି ବୋଲି ଆମ ବେଦ, ଉପନିଷଦ, ପୁରାଣରେ ବର୍ଣ୍ଣିତ ହୋଇଛି। ତେଣୁ ଏ ତିନୋଟି ନଦୀର ସମାହାର ଯୋଗୁଁ ଏ ଜାଗାକୁ କୁହାଯାଏ ତ୍ରିବେଣୀ ବା ଏଇଠି ପ୍ରତି 12 ବର୍ଷରେ ଥରେ କୁମ୍ଭମେଳା ଅନୁଷ୍ଠିତ ହୋଇଥାଏ। ଏହି ତ୍ରିବେଣୀକି ପ୍ରୟାଗ ମଧ୍ୟ କୁହାଯାଏ। ଅଧିକାଂଶ ଲୋକ ହିନ୍ଦୁମାନଙ୍କର ବିଶ୍ୱାସ ଅଛି, ଏଠି ଅସ୍ଥିଦାନ କଲେ କୁଆଡ଼େ ପିତୃପୁରୁଷମାନେ ସ୍ୱର୍ଗଧାମକୁ ଗତି କରନ୍ତି। ତେଣୁ ଏହାକୁ ଆମେ ପରମ୍ପରା କ୍ରମେ ଏକ ପ୍ରସିଦ୍ଧ ତୀର୍ଥସ୍ଥାନ ରୂପେ ମାନି ଆସିଛୁ। କିନ୍ତୁ ଏ ଗଙ୍ଗାର ଉଭୟ ପାର୍ଶ୍ୱରେ ଅନେକ ନଦୀ ତା ଦେହରେ ମିଶିଛନ୍ତି। ପ୍ରଥମେ ଆମେ ଆଲୋଚନା କରିବା ଗଙ୍ଗା ନଦୀର ବାମ ପାର୍ଶ୍ୱରେ ଯେଉଁ ନଦୀ ଗୁଡ଼ିକ ମିଶିଛନ୍ତି, ଗଣ୍ଡକ, ଘର୍ଘରା, କୋଶି ଏବଂ ଦକ୍ଷିଣ ପାର୍ଶ୍ୱରେ ଯମୁନା ନଦୀ ମିଶିବା ପରେ ସେ ଆଗକୁ ପ୍ରବାହିତ ହେଇଛି ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ ଦେଇ ଇଏ ଆଗକୁ ପ୍ରବାହିତ ହେଇଛି। ଏ ଗଙ୍ଗା ନଦୀର ଦୈର୍ଘ୍ୟ ସମୁଦାୟ 2500 କିଲୋମିଟର। ଏହା ଭାରତ ବର୍ଷରେ ହିଁ ଅନ୍ତର୍ଭୁକ୍ତ। ତେଣୁ ଗଙ୍ଗା ନଦୀକୁ ଭାରତର ଦୀର୍ଘତମ ତଥା ବୃହତ୍ତମ ନଦୀ ବୋଲି କୁହାଯାଏ। ଗଙ୍ଗା ନଦୀ ଆଗକୁ ପ୍ରବାହିତ ହେଲା ପରେ ସମତଳ ଶଯ୍ୟାରେ ଫରକା ବ୍ୟାରେଜ ନିକଟରେ ଏହା ଦୁଇ ଭାଗରେ ବିଭକ୍ତ ହେଇଛି। ତମ ସ୍କ୍ରିନରେ ବର୍ତ୍ତମାନ ତଥ୍ୟ ଉପସ୍ଥାପିତ ହେଇଛି। ଗୋଟେ ଭାଗ ଭାଗୀରଥୀ ବା ହୁଗୁଳି ନାମ ଧାରଣ କରି ଦକ୍ଷିଣରେ ୱେଷ୍ଟ ବେଙ୍ଗଲ ବା ପଶ୍ଚିମବଙ୍ଗ ଅଞ୍ଚଳରେ ତ୍ରିକୋଣଭୂମି ଅଞ୍ଚଳରେ ପ୍ରବାହିତ ହୋଇଛି, ଯାଇ ବଙ୍ଗୋପସାଗରରେ ପଡ଼ିଛି। ଅନ୍ୟ ଅଂଶଟି ମୁଖ୍ୟ ନଦୀ ତାର ଗତିପଥ ନ ବଦଳାଇ ବାଂଲାଦେଶରେ ପ୍ରବେଶ କରି ଅପର ପାର୍ଶ୍ୱରୁ ପ୍ରବାହିତ ହୋଇ ଆସିଥିବା ବ୍ରହ୍ମପୁତ୍ର ନଦୀ ସହିତ ମିଳନ ହୋଇଛି। ତେଣୁ ଗଙ୍ଗା ନଦୀ ଏବଂ ବ୍ରହ୍ମପୁତ୍ର ନଦୀ ମିଶି ଏକ ବିରାଟ ତ୍ରିକୋଣଭୂମି ସୃଷ୍ଟି କରିଛନ୍ତି। ତେଣୁ ଏହାକୁ ଗଙ୍ଗା ବ୍ରହ୍ମପୁତ୍ର ତ୍ରିକୋଣଭୂମି କୁହାଯାଏ। ଏହି ଗଙ୍ଗା ବ୍ରହ୍ମପୁତ୍ର ତ୍ରିକୋଣଭୂମିକୁ ସୁନ୍ଦରବନ ମଧ୍ୟ କୁହାଯାଏ। ଏହି ସୁନ୍ଦରବନ ସମ୍ପର୍କରେ ଏକ ତଥ୍ୟ ଉପସ୍ଥାପିତ ଅଛି। ତମେ ଆଗରୁ ଜାଣିଥିବ, ତମ ବହିରେ ସାର୍ ମାନେ ପଢ଼େଇଥିବେ କିମ୍ବା ତମେ ଶୁଣ ଏବେ ଯେ ଏ ଗଙ୍ଗା ବ୍ରହ୍ମପୁତ୍ର ତ୍ରିକୋଣଭୂମି ଅଞ୍ଚଳ ପୃଥିବୀର ଅନ୍ୟତମ ଦୀର୍ଘତମ ତ୍ରିକୋଣଭୂମି ଅଞ୍ଚଳ, ଯେଉଁ ତ୍ରିକୋଣଭୂମି ଅଞ୍ଚଳରେ ସୁନ୍ଦରୀ ନାମକ ବୃକ୍ଷ ପ୍ରଚୁର ପରିମାଣରେ ଜନ୍ମୁଥିବାରୁ ଏ ଅଞ୍ଚଳ ନାଁ ସୁନ୍ଦରବନ ହୋଇଛି। ଏଠି ମୁଖ୍ୟତଃ ରୟାଲ ବେଙ୍ଗଲ ଟାଇଗର ବା ସେଠି ଅଧିକାଂଶ ମହାବଳ ବାଘମାନଙ୍କର ଆଶ୍ରୟସ୍ଥଳୀରେ ପରିଣତ ହୋଇଛି। ତାପରେ ଆମେ ଦେଖିବା ବ୍ରହ୍ମପୁତ୍ର ନଦୀ। ବ୍ରହ୍ମପୁତ୍ର ନଦୀ କଥା ଆଲୋଚନା କଲାବେଳେ ଇଏ ହେଉଛି ଏ ଯେଉଁ ଦୁଇ ଭାଗରେ ବିଭକ୍ତ ହେଇଛି, ହିମାଳୟରୁ ବାହାରିଥିବା ତୃତୀୟ ନଦୀ। ଏ ତୃତୀୟ ନଦୀ ଏହା ଉତ୍ପତ୍ତି ଲାଭ କରିଛି ଠିକ୍ ଯେମିତି ସିନ୍ଧୁ ନଦୀ ବାହାରିଥିଲା ତାରି ପାଖରୁ, ମାନସରୋବର ହ୍ରଦରୁ, କୈଳାସ ପର୍ବତ ନିକଟରୁ, ଅର୍ଥାତ ତିବ୍ବତ ମାଳଭୂମିର ତିବ୍ବତ ଅଞ୍ଚଳର ମାନସରୋବର ହ୍ରଦର କୈଳାସ ପର୍ବତ ନିକଟରୁ ଏହା ପଶ୍ଚିମ ପାର୍ଶ୍ୱକୁ ବାହାରିଛି। ପୂର୍ବ ପାର୍ଶ୍ୱକୁ ବାହାରିଛି ସତଲେଜ ଏବଂ ସିନ୍ଧୁ, ପଶ୍ଚିମ ପାର୍ଶ୍ୱକୁ ବାହାରିଛି ବ୍ରହ୍ମପୁତ୍ର ନଦୀ। ବ୍ରହ୍ମପୁତ୍ର ନଦୀ ତିବ୍ବତରେ ପ୍ରବାହିତ ହେଲାବେଳେ ସମାନ୍ତରାଳ ଭାବରେ ତାହା ହିମାଳୟର ସହିତ ପ୍ରବାହିତ ହେଇଛି। ତେଣୁ ଏଇ ନଦୀକୁ ତିବ୍ବତରେ କୁହାଯାଏ ସାମ୍ପୋ। ପୁନଶ୍ଚ ସେ ଯେତେବେଳେ ଭାରତବର୍ଷକୁ ପ୍ରବେଶ କରିଛି, ତା ନାଁର ପରିବର୍ତ୍ତନ ହେଇଛି। ନାଁର ପରିବର୍ତ୍ତନ କ'ଣ ହେଇଛି ନା ତାକୁ ଦିବାଙ୍ଗ କୁହାଯାଉଛି। ଏ ଭାରତରେ ପ୍ରବେଶ କରିଛି କୋଉଠି ନା ନାମଚେବ୍ରୁଆ ନାମକ ସ୍ଥାନ, ଏକ ଗିରିପଥ ପିଲେ ଅରୁଣାଚଳ ପ୍ରଦେଶରେ ଅଛି, ଯେଉଁ ସ୍ଥାନର ଉଚ୍ଚତା 7757 ମିଟର। ଏଠାରେ ବ୍ରହ୍ମପୁତ୍ରର ନାମ ଦିବାଙ୍ଗ ହେଇଛି। ଏଇ ଜାଗାରେ ତାର କେତେକ ଉପନଦୀ ତା ସହିତ ମିଶିଛନ୍ତି, ସେଗୁଡ଼ିକ ହେଉଛି ଦିବାଙ୍ଗ, ଲୋହିତ ଓ କେନୁଲା। ବ୍ରହ୍ମପୁତ୍ର ନଦୀ ଭାରତକୁ ପ୍ରବେଶ କଲା ପରେ ଇଂରାଜୀ ଅକ୍ଷର ୟୁ ସଦୃଶ ତାହା ସେଇଠି ଗତି କରିଛି। ସେଇଠି ଗାରୋ, ଖାସି, ଜୟନ୍ତିଆ ପର୍ବତ ଶ୍ରେଣୀ ଅଛି, ମିଜୋ ପର୍ବତ ଶ୍ରେଣୀ ଅଛି, ଯେଉଁଠି ପୃଥିବୀର ସର୍ବାଧିକ ବୃଷ୍ଟିପାତ ହୁଏ। ସେଇ ଅଞ୍ଚଳରେ ପ୍ରବାହିତ ହେଇଥିବାରୁ ଏହା ବୃଷ୍ଟିପୃଷ୍ଟ ନଦୀ। ଏ ନଦୀରେ ବନ୍ୟା ଆସି ଅନେକ ଅଞ୍ଚଳ କ୍ଷୟକ୍ଷତି କରେ। ଏହାର ମାଟି ପଟୁ ମାଟି ଏତେ ଏହା ଖନନ କରିଥାଏ ଯେ ଯଦ୍ୱାରା କି ଏଇ ନଦୀର ଜଳ ସବୁବେଳେ ଲୋହିତ ବା ଧୂସର ରଙ୍ଗ ଦେଖାଯାଉଥାଏ ଗୋଳି ପାଣି ଯୋଗୁଁ। ତେଣୁ ଏହାକୁ ଲୋହିତ ନଦୀ ନାମରେ ନାମିତ କରାଯାଇଛି। କିନ୍ତୁ ଭାରତବର୍ଷରେ ପ୍ରବେଶ କଲା ପରେ ଏହା ନାଁ ବଦଳି ଯାଇଛି, ବ୍ରହ୍ମପୁତ୍ର ହେଇଛି। ଏ ବ୍ରହ୍ମପୁତ୍ର ନଦୀ ପୁନଶ୍ଚ ଗଙ୍ଗା ସହିତ ମିଶି ଯେତେବେଳେ ବାଂଲାଦେଶରେ ପ୍ରବେଶ କରିଛି, ତା ନାଁ ଅଲଗା ବଦଳି ଯାଇଛି। ତାକୁ କୋଉଠି କୁହାଯାଉଛି ମେଘନା, କୋଉଠି କୁହାଯାଉଛି ଯମୁନା, ଏବଂ ଏହା ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ ନାମ ଧାରଣ କରିଛି। ବ୍ରହ୍ମପୁତ୍ର ନଦୀ ପ୍ରଥମରୁ ଆରମ୍ଭ ହୋଇଛି ସାମ୍ପୋ ନାମରେ, ପୁନଶ୍ଚ ଦିବାଙ୍ଗ ନାମରେ ଧାରଣ କରିଛି, ତାପରେ ଆସି ପହଞ୍ଚି ଯାଇଛି ବ୍ରହ୍ମପୁତ୍ର ହେଇଛି, ପୁନଶ୍ଚ ୟାକୁ ବାଂଲାଦେଶରେ ଯମୁନା କହୁଛନ୍ତି, ପୁଣି କୁହାଯାଉଛି ଏହା ବ୍ରହ୍ମପୁତ୍ର। ଏହା ଯାଇ ବଙ୍ଗୋପସାଗରରେ ପଡ଼ିଛି। ଏହା ଟିକିଏ ସାମାନ୍ୟ ବଡ଼, ଆୟତନରେ ସାମାନ୍ୟ ବଡ଼ ସିନ୍ଧୁ ନଦୀ ଠାରୁ, ଏବଂ ଏହାର ଅଧିକାଂଶ ଅଞ୍ଚଳ ଭାରତ ବାହାରେ ଅଛି। ତେଣୁ ଏହା ଏକ ଭାରତର ଦୁଃଖ କହିଲେ ଅତ୍ୟୁକ୍ତି ହେବ ନାହିଁ ବ୍ରହ୍ମପୁତ୍ର ନଦୀ, ଯେଉଁ ବ୍ରହ୍ମପୁତ୍ର ନଦୀର ପ୍ରବାହରେ ଏତେ ବନ୍ୟା ଆସେ ଯେ ବାଂଲାଦେଶ, ଆସାମ ଏବଂ ନର୍ଥ ଇଷ୍ଟ ଷ୍ଟେଟ୍ ଗୁଡ଼ିକ ଅତ୍ୟଧିକ କ୍ଷତିଗ୍ରସ୍ତ ହେଇଥାଏ ବ୍ରହ୍ମପୁତ୍ର ନଦୀ ଦ୍ୱାରା। ଆମେ ୟା ପରେ ଆଲୋଚନା କରିବା, ଗୋଟିଏ ଭାଗ ଆମର ଗଲା କ'ଣ, ଉତ୍ତର ଭାରତର ନଦୀ ବା ହିମାଳୟରୁ ପ୍ରବାହିତ ହୋଇଥିବା ନଦୀ। ଏଇ ମଝିରେ ମୁଁ ଆଲୋଚନା କରିବାକୁ ଚାହେଁ, ଏ ଯେଉଁ ନଦୀର ପ୍ରବାହ ତମେ ଜାଣିଲ, ଏ ଯେଉଁ ନଦୀ ପ୍ରବାହିତ ହେଇଛି ଏ ବିଭିନ୍ନ ଢାଞ୍ଚାରେ ପ୍ରବାହିତ ହେଇଛନ୍ତି। ସେଇ ଯେଉଁ ଢାଞ୍ଚା ସମ୍ପର୍କରେ ତମକୁ ମୁଁ ସୂଚନା ଦେବାକୁ ଚାହୁଁଛି। ଏଇ ଯେଉଁ ଢାଞ୍ଚା, ନଦୀ ଯେମିତି ପ୍ରବାହିତ ହେଇଛନ୍ତି ଭାରତର ଭୂମି ରୂପ ଅନୁସାରେ, ଭାରତର ଭୂମି ରୂପ ମୁଖ୍ୟତଃ ତିନି ଭାଗରେ ବିଭକ୍ତ: ପାର୍ବତ୍ୟ ଭୂମି, ମାଳଭୂମି ଏବଂ ସମତଳ ଭୂମି। ତାର ପ୍ରବାହ ଅନୁସାରେ ନଦୀ ପ୍ରବାହିତ ହେଇଛନ୍ତି। ଏଇ ଢାଞ୍ଚା ବା ପ୍ୟାଟର୍ନ ବା ୟାକୁ ଏଇ ଯେଉଁ ପ୍ୟାଟର୍ନକୁ ନଦୀ ବିନ୍ୟାସ କୁହାଯାଏ ଓଡ଼ିଆରେ। ଏ ନଦୀ ବିନ୍ୟାସ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ। ଏ ଚାରି ଭାଗରେ ଯେଉଁ ନଦୀ ବିନ୍ୟାସ ବିଭକ୍ତ, ତାପରେ ଆମେ ଆଲୋଚନା କରିବା ନଦୀ ବିନ୍ୟାସ ସମ୍ପର୍କରେ।
ଅଗ୍ରଣୀ ଘରୋଇ ଶିକ୍ଷାନୁଷ୍ଠାନମାନଙ୍କରେ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷାର ସୁଯୋଗ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆରମ୍ଭ କରାଯାଇଛି ଅଭିନବ ଯୋଜନା ଅନ୍ୱେଷା। ପ୍ରତିବର୍ଷ 5000ରୁ ଉର୍ଦ୍ଧ୍ୱ ଅନୁସୂଚିତ ଜାତି ଓ ଜନଜାତିର ପିଲାମାନଙ୍କୁ 17 ଗୋଟି ଜିଲ୍ଲାର ସହରାଞ୍ଚଳରେ ସ୍ଥାପିତ ଅଗ୍ରଣୀ ଘରୋଇ ଶିକ୍ଷାନୁଷ୍ଠାନମାନଙ୍କରେ ପଢ଼ିବା ପାଇଁ ସୁଯୋଗ ଦେବା ସହିତ ରହିବା, ଖାଇବା, ଟ୍ୟୁସନ୍ ଫି, ପୋଷାକ, ବହିପତ୍ର ଓ ଯାତାୟାତ ବାବଦକୁ 44,000 ଟଙ୍କା ଯୋଗାଇ ଦିଆଯାଉଛି। ଆପଣମାନଙ୍କ ପିଲାଙ୍କୁ ଅନ୍ୱେଷା ଯୋଜନାରେ ସାମିଲ କରନ୍ତୁ, ଭବିଷ୍ୟତ ତିଆରି କରନ୍ତୁ।
ତାଙ୍କ ଏହି ଶିକ୍ଷାବର୍ଷରୁ ଆରମ୍ଭ ହେଲା ରାଜ୍ୟର 100ଟି ବ୍ଲକ ହେଡକ୍ୱାର୍ଟର୍ସରେ 100ଟି ଆଦର୍ଶ ବିଦ୍ୟାଳୟ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି ସ୍ୱପ୍ନ, ଶିକ୍ଷା କ୍ଷେତ୍ରରେ ନୂଆ ପରିବର୍ତ୍ତନ। କେନ୍ଦ୍ରୀୟ ବିଦ୍ୟାଳୟର ଢାଞ୍ଚା, ସିବିଏସ୍ଇ ମାଧ୍ୟମରେ ଶିକ୍ଷା, ଓଡ଼ିଶା ସରକାରଙ୍କର ଆଉ ଏକ ଅଧ୍ୟାୟ। ଗ୍ରାମାଞ୍ଚଳର ପିଲାମାନଙ୍କ ପାଇଁ ସବୁ ବ୍ଲକରେ ହେବ ଆଦର୍ଶ ବିଦ୍ୟାଳୟ।
ପିଲାମାନେ, ଆମେ ଭାରତର ନଦୀ ବିନ୍ୟାସ ସମ୍ପର୍କରେ ଆଲୋଚନା କରୁଥିଲେ। ନଦୀ ପ୍ରବାହିତ ହେଇଛି ଉଚ୍ଚ ଭୂମିରୁ ବା ଜଳ ବିଭାଜିକାରୁ ଯେଉଁ ପ୍ରବାହିତ ହେଇଛି, ତାର ବିଭିନ୍ନ ଢାଞ୍ଚା ଅଛି। ସେଇ ଯେଉଁ ଢାଞ୍ଚାକୁ ନଦୀ ବିନ୍ୟାସ କୁହାଯାଏ। ନଦୀ ବିନ୍ୟାସ ଚାରି ଭାଗରେ ବିଭକ୍ତ। ଚାରି ଭାଗରେ ବିଭକ୍ତ। ଆମେ ପ୍ରଥମେ ବୃକ୍ଷାକୃତି ବିନ୍ୟାସ ଦେଖିବା। ବୃକ୍ଷାକୃତି ବିନ୍ୟାସ କ'ଣ? ତମେ ଦେଖୁଥିବ ଗୋଟେ ଚିତ୍ର ଉପଲବ୍ଧ ହେଉଛି ତମ ସ୍କ୍ରିନରେ। ସେଥିରେ ଦେଖାଯାଉଛି ନଦୀ ବିନ୍ୟାସର ଚିତ୍ର। ଗୋଟେ ଗଛ ଭଳି ନଦୀ ପ୍ରବାହିତ ହେଇଛି, ବିଭିନ୍ନ ଅଞ୍ଚଳରୁ ଉପନଦୀ ଆସି ମୁଖ୍ୟ ନଦୀରେ ମିଶିଛି। ଏ ଦେଖ ତମେ, ମୁଖ୍ୟ ନଦୀରେ କିଭଳି ମିଶିଛି ଏବଂ ମୁଖ୍ୟ ନଦୀରେ ମିଶିଲା ବେଳେ ସେ ଠିକ୍ ଗୋଟେ ଗଛ ଭଳି ଦେଖାଯାଉଛି। ତେଣୁ ୟାକୁ କୁହାଯାଏ ବୃକ୍ଷାକୃତି ବିନ୍ୟାସ। ତାପରେ ଆମେ ଦେଖିବା ଛତ୍ରାକୃତି। ତାପରେ ଯେଉଁ ଚାରି ପ୍ରକାର ନଦୀ ବିନ୍ୟାସ ମଧ୍ୟରୁ ଇଏ ଗୋଟିଏ ପ୍ରକାର ଛତ୍ରାକୃତି ନଦୀ ବିନ୍ୟାସ। ଛତ୍ରାକୃତି ନଦୀ ବିନ୍ୟାସ ମୁଖ୍ୟତଃ ଗମ୍ବୁଜାକୃତି ଉଚ୍ଚ ଭୂମିରୁ ଚାରିଦିଗକୁ ପ୍ରବାହିତ ହେଲେ ଛତ୍ରାକୃତି ବିନ୍ୟାସ ହୁଏ। ଦେଖ, ଗୋଟେ ପାହାଡ଼ର ଚିତ୍ର ଦିଆଯାଇଛି। ପ୍ରତ୍ୟେକ ପାହାଡ଼ ଉପରେ ବୃଷ୍ଟି ଜଳ ପଡ଼ିଲେ ଚାରିପଟକୁ ଧୀରେ ଧୀରେ ଗୋଟେ ଗୋଟେ ଧାର ବା ନାଳ ଆକାରରେ ତଳକୁ ଯାଏ ଏବଂ ତାହା ମୁଖ୍ୟ ନଦୀରେ ମିଶେ। ଏହି ପ୍ରବାହକୁ ଗୋଟେ ଛତା ଆକାରରେ ଯାଉଥିବାରୁ ତାହାକୁ କୁହାଯାଇଛି ଛତ୍ରାକୃତି ନଦୀ ବିନ୍ୟାସ। ତାପରେ ଆମେ ଦେଖିବା ଆୟତାକୃତି ନଦୀ ବିନ୍ୟାସ। ଅର୍ଥାତ ଏଇ ଚାରି ଭାଗରେ ବିଭକ୍ତ ଯେଉଁ ଆୟତାକୃତି ଏବଂ ସମାନ୍ତରାଳ ନଦୀ ବିନ୍ୟାସ। ସମାନ୍ତରାଳ ନଦୀ ବିନ୍ୟାସ ବିଷୟରେ ଆଲୋଚନା କଲେ ଦେଖିବ ଯେ ନଦୀ ଗୁଡ଼ିକ ଯେଉଁ ପ୍ରବାହରେ ଗତି କରିଛି, ଉପନଦୀ ଗୁଡ଼ିକ ଯେଉଁଠି ପରସ୍ପର ଶିଳାଖଣ୍ଡ ଗୁଡ଼ିକ ସଂଯୁକ୍ତ ଏବଂ କଠିନ ଶିଳା ଦେଇ ଜଳ ପ୍ରବାହିତ ହେଉଛି ତଳକୁ, ସିଏ ସମାନ୍ତରାଳ ଆକାରରେ ତଳକୁ ଯାଇଥାଏ। ମାନେ ନିମ୍ନମୁଖୀ, ଜଳର ଧର୍ମ ହେଉଛି ନିମ୍ନମୁଖୀ। ତେଣୁ ତଳକୁ ଗଲାବେଳେ, ନିମ୍ନମୁଖକୁ ଗଲାବେଳେ ଉପରୁ ପାହାଡ଼ ପର୍ବତ ଶ୍ରେଣୀରେ ବୃଷ୍ଟି ହେଇକିରି ସେ ଗଲାବେଳକୁ ଏଇଭଳି ସମାନ୍ତରାଳ ଭାବରେ ତଳକୁ ଗତି କରିଥାଏ। ଏହାକୁ କୁହାଯାଏ ସମାନ୍ତରାଳ ନଦୀ ବିନ୍ୟାସ। ତାପରେ ଆମେ ଦେଖିବା ଆୟତାକୃତି ନଦୀ ବିନ୍ୟାସ। ଅର୍ଥାତ ଆୟତ କ୍ଷେତ୍ର ତମେ ଜାଣିଥିବ, ତମର ଗଣିତରେ ସାର୍ ପଢ଼ଉଛନ୍ତି ଯେ ଆୟତ କ୍ଷେତ୍ର ଯେମିତି ଏଠି ଗୋଟେ ଚିତ୍ର ଉପଲବ୍ଧ ହେଉଛି। ପଥୁରିଆ ଅଞ୍ଚଳରେ ଯେଉଁଠି ଶିଳା ଗୁଡ଼ିକ ନିବିଡ଼ ଭାବରେ ପରସ୍ପର ଯୋଡ଼ି ହେଇ ରହିଥାନ୍ତି, ସେଠି ଯେତେବେଳେ ନଦୀର ଜଳ ଉପର ମୁଣ୍ଡରୁ ତଳ ମୁଣ୍ଡକୁ ଆସେ, ସେତେବେଳେ ବିଭିନ୍ନ ପ୍ରକାର ଆୟତ ଚିତ୍ର ଭଳି, ଚିତ୍ରକୁ ଦେଖୁଛ ତମେ, ଚିତ୍ର ଭଳି ଦେଖାଯାଏ ତା ରୂପଟା। ତେଣୁ ତାକୁ କୁହାଯାଏ ଆୟତାକୃତି ନଦୀ ବିନ୍ୟାସ। ଏଇଭଳି ଆମେ ଆଲୋଚନା କଲେ ନଦୀର ପ୍ରବାହ ବା ଢାଞ୍ଚାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଆମେ ଦେଖିବା ବର୍ତ୍ତମାନ ନଦୀ ପ୍ରବାହିତ ହେଲେ କ'ଣ କ'ଣ ସବୁ ଭୂମି ରୂପ ସୃଷ୍ଟି କରୁଛି। ନଦୀର ତିନୋଟି ଶଯ୍ୟା ମୁଁ କହିଥିଲି, ଆଲୋଚନା ୟା ପୂର୍ବରୁ କରିଥିଲି। ଏ ଯେଉଁ ନଦୀ ଶଯ୍ୟାରେ ଗତି କଲାବେଳେ ଯେଉଁପଟେ ନରମ ମୃତ୍ତିକା ପଡ଼େ, ତେଣିକି ବେଶୀ ସିଏ ନଦୀ ଖନନ କରିକି ଶଯ୍ୟା ତଳକୁ ଚାଲିଯାଏ। ଏବଂ ଏଇ ଖନନ କଲାବେଳେ ଯଦି ତା ସମ୍ମୁଖରେ କୌଣସି କଠିନ ଶିଳାସ୍ତର ପଡ଼ିଗଲା, ତାହେଲେ ସେଇ ଜାଗାରେ ନଦୀ କ'ଣ ହୁଏ? ସେଇ ଜାଗାରେ ବଙ୍କେଇ ଯାଏ, ଟିକିଏ କର୍ଭ କରିକି ବୁଲିଯାଏ। ତାକୁ କୁହାଯାଏ, ଗୋଟେ ଭୂମି ରୂପ ସୃଷ୍ଟି ହେଇଗଲା, ତାକୁ କୁହାଯାଏ ନଦୀ ବାଙ୍କ। ବେଳେବେଳେ ଉଚ୍ଚ ଭୂମିରୁ ତଳକୁ ଯେତେବେଳେ ଜଳ ଖୁବ୍ ପ୍ରଖର ବେଗରେ ପଡ଼େ, ସେ ଜାଗାରେ ଗୋଟେ ଗର୍ତ୍ତ ସୃଷ୍ଟି କରିଯାଏ। ସେ ଗର୍ତ୍ତକୁ କୁହାଯାଏ ନଦୀ ଖାତ। ଏବଂ ନଦୀ ତଳକୁ ପ୍ରବାହିତ ହେଲାବେଳେ ଦୁଇପଟ ଯଦି ଇଂରାଜୀ ଅକ୍ଷର ଠିକ୍ I ଭଳି ପୁରା ନଦୀର ଦୁଇପଟ ଖାତ କରିଦେଇଥାଏ, ତାହାକୁ କୁହାଯାଏ କେନିୟନ ବା ନଦୀ ଖାତ। କିନ୍ତୁ ଯଦି ନଦୀ ପ୍ରବାହିତ ହେଲାବେଳେ ପାହାଡ଼ିଆ ପର୍ବତ ଅଞ୍ଚଳମାନଙ୍କରେ ଦୁଇପଟ ଭି ଭଳି, ଇଂରାଜୀ ଅକ୍ଷର ଭି ଭଳି ଗୋଟାଏ ସମାନ୍ତର କ୍ଷେତ୍ର ସୃଷ୍ଟି କରିଦିଏ, ଏ ଯେଉଁ ଭି ଆକାରରେ ନଦୀ ତଳକୁ ପ୍ରବାହିତ ହୁଏ, ତାକୁ କୁହାଯାଏ ଭି ଉପତ୍ୟକା। ଏବଂ କେତେକ ଜାଗାରେ ନଦୀ ଏଭଳି ବକ୍ର ହେଇଯାଏ, ଯେଉଁ ଜାଗାରେ ବକ୍ର ହେଲା ପରେ ଦେଖାଯାଏ ସେଠି ଗୋଟେ ବକ୍ର ଅଂଶରୁ ସିଧା ସଳଖ ନଦୀ ପ୍ରବାହିତ ହୁଏ, ତାକୁ ଅଶ୍ୱକ୍ଷୁରାକୃତି ହ୍ରଦ ସୃଷ୍ଟି ହୁଏ। ଆମେ ଜାଣିଥିଲେ, ୟା ପୂର୍ବରୁ ଆଲୋଚନା କରିଥିଲେ, ସମୁଦାୟ ନଦୀକୁ, ନଦୀର ପ୍ରବାହକୁ ଭାରତ ବର୍ଷରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟା ଥିଲା ହିମାଳୟରୁ ବାହାରିଥିବା ନଦୀ, ଦ୍ୱିତୀୟ ହେଉଛି ଉପଦ୍ୱୀପୀୟ ନଦୀ। ଆମେ ଏଇ ଉପଦ୍ୱୀପୀୟ ନଦୀ ସମ୍ପର୍କରେ ଆଲୋଚନା କରିବା। ହିମାଳୟରୁ ପ୍ରବାହିତ ହୋଇଥିବା ନଦୀ ଯେଉଁ ତିନୋଟି ନଦୀ ପ୍ରମୁଖ ନଦୀ, ତା ଉପରେ ଆମେ ଆଲୋଚନା କରିସାରିଛେ, ସିନ୍ଧୁ, ଗଙ୍ଗା ଏବଂ ବ୍ରହ୍ମପୁତ୍ର। ଆମେ ଏବେ ଉପଦ୍ୱୀପୀୟ ନଦୀ ସମ୍ପର୍କରେ ଆଲୋଚନା କରିବା। ୟା ପୂର୍ବରୁ ମୁଁ କହିଥିଲି ଯେ ଦୁଇଟା ଜଳ ବିଭାଜିକା, ଗୋଟାଏ ହେଲା ହିମାଳୟ ପର୍ବତ ଶ୍ରେଣୀ, ଆଉ ଗୋଟେ ହେଉଛି ପଶ୍ଚିମ ଘାଟ ପର୍ବତ ଶ୍ରେଣୀ। ଯେଉଁ ପଶ୍ଚିମ ଘାଟ ପର୍ବତ ଶ୍ରେଣୀ ଯେଉଁ ଜଳ ବିଭାଜିକା, ସିଏ ତା ଅନୁସାରେ ଅନେକ ଗୁଡ଼ିଏ ନଦୀ ପ୍ରବାହିତ ହେଇଛନ୍ତି। ଜଷ୍ଟ ୟା ପୂର୍ବରୁ ତମେ ଏଇନା ଦେଖୁଥିଲ ଉପଦ୍ୱୀପୀୟ ନଦୀର ଶଯ୍ୟା। ଦେଖ ପିଲେ, ଇଏ ପଶ୍ଚିମ ଘାଟ ପର୍ବତ ଶ୍ରେଣୀ ଭାରତର ପଶ୍ଚିମ ପାର୍ଶ୍ୱରେ, ଅର୍ଥାତ ଆରବ ସାଗର ଉପକୂଳରେ ଗୋଟାଏ ନିରବଚ୍ଛିନ୍ନ ପର୍ବତ ଶ୍ରେଣୀ। ସେଇ ପର୍ବତ ଶ୍ରେଣୀର ଉଭୟ ପାର୍ଶ୍ୱକୁ ନଦୀମାନେ ପ୍ରବାହିତ ହେଇଛନ୍ତି। ତମେ ତା ଦେହରେ ଦେଖୁଛ ନର୍ମଦା ନଦୀର ଗତିପଥ, ତାପ୍ତି ନଦୀର ଗତିପଥ, ଗୋଦାବରୀ ନଦୀର ଗତିପଥ, କୃଷ୍ଣା ନଦୀର ଗତିପଥ, କାବେରୀ ନଦୀର ଗତିପଥ ଏବଂ ମହାନଦୀର ଗତିପଥ। ତା ଦେହରୁ କିଛି ନଦୀ ଯେଉଁମାନେ ପଶ୍ଚିମା ବାହିନୀ, ସେମାନେ ପଡ଼ିଛନ୍ତି କେଉଁଠି ନା ଆରବ ସାଗରରେ, କେତେକ କାମ୍ବେ ଉପସାଗରରେ ପଡ଼ିଛନ୍ତି। ଆଉ କିଛି ନଦୀ ଯେଉଁମାନେ ପୂର୍ବ ଆଡ଼କୁ ପ୍ରବାହିତ ହେଇଛନ୍ତି, ସେମାନେ ପଡ଼ିଛନ୍ତି ବଙ୍ଗୋପସାଗରରେ। ନଦୀ ପ୍ରବାହ ଆଲୋଚନା କରିବା ବେଳେ ସ୍ୱତଃ ମନକୁ ପ୍ରଶ୍ନ ଉଠେ, ଭାରତର ଯେଉଁ ଭୂମିରୂପ ତମର ଆଗରୁ ପଢ଼ା ହେଇଛି, ଭୂମିରୂପକୁ 6 ଭାଗରେ ବିଭକ୍ତ କରାଯାଇଛି। ମୁଖ୍ୟତଃ 3 ଭାଗରେ ବିଭକ୍ତ, ଗୋଟେ ପାର୍ବତ୍ୟ ଭୂମି, ଦ୍ୱିତୀୟଟି ମାଳଭୂମି, ତୃତୀୟଟି ସମତଳ ଭୂମି। ଯେହେତୁ ପଶ୍ଚିମଘାଟ ପର୍ବତମାଳା ଭାରତବର୍ଷର ପଶ୍ଚିମ ପାର୍ଶ୍ୱରେ ଗୋଟେ ସିଧାସଳଖ ପ୍ରାଚୀର ସଦୃଶ ଦଣ୍ଡାୟମାନ ଏବଂ ଏହା ଏକ ନିରବଚ୍ଛିନ୍ନ ପର୍ବତ ଶ୍ରେଣୀ। ସେଇ ନିରବଚ୍ଛିନ୍ନ ପର୍ବତ ଶ୍ରେଣୀର ତଳ ପାଦଦେଶ ଆଡ଼କୁ ତାହା ବଙ୍ଗୋପସାଗର ଆଡ଼କୁ ଟିକେ ଢାଲୁ। ତେଣୁ ପ୍ରତ୍ୟେକ ନଦୀ ବଙ୍ଗୋପସାଗର ଆଡ଼କୁ ପ୍ରବାହିତ ହେଇଛନ୍ତି। ଅଳ୍ପ କେତୋଟି ନଦୀ ଯାହା ପଶ୍ଚିମକୁ ଯାଇ ଆରବ ସାଗରରେ ବା କାମ୍ବେ ଉପସାଗରରେ ପଡ଼ିଛନ୍ତି, ସେଗୁଡ଼ିକ ସବୁ ଇଏ ସବୁଯାକ ନଦୀ ହେଉଛି ବୃଷ୍ଟି ପୃଷ୍ଠ। କାରଣ ପଶ୍ଚିମଘାଟ ପର୍ବତ ଶ୍ରେଣୀ ଏତେ ଉଚ୍ଚ ପର୍ବତ ଶ୍ରେଣୀ ନୁହେଁ, ଯାହା ଭାରତ ମଧ୍ୟରେ ଅବସ୍ଥିତ। ତେଣୁ କେବଳ ମୌସୁମୀ ପ୍ରବାହ ଥିଲାବେଳେ ଏ ନଦୀ ଗୁଡ଼ିକରେ ପାଣି ଯଥେଷ୍ଟ ପରିମାଣରେ ଥାଏ, କିନ୍ତୁ ଅନ୍ୟ ସମୟରେ ଅଧିକାଂଶ ନଦୀ ଅର୍ଦ୍ଧଶୁଷ୍କ ଏବଂ ଶୁଷ୍କ ଅବସ୍ଥାରେ ଥାଏ। ତେଣୁ ଆମେ ବର୍ତ୍ତମାନ ଆଲୋଚନା କରିବା ପଶ୍ଚିମା ବାହିନୀ ନଦୀ, ପଶ୍ଚିମ ପଟକୁ ପ୍ରବାହିତ ହୋଇଥିବା ନଦୀ। ପ୍ରଥମେ ଆମେ ଦେଖିବା ନର୍ମଦା ନଦୀ କଥା। ନା ନର୍ମଦା ନଦୀ ଯାହା ଭାରତବର୍ଷର ପଶ୍ଚିମା ବାହିନୀ ନଦୀମାନଙ୍କ ମଧ୍ୟରେ ସବୁଠୁ ବଡ଼। ଏ ନର୍ମଦା ନଦୀ ଦେଖ, ନର୍ମଦା ନଦୀ ଉତ୍ପତ୍ତି ଲାଭ କରିଛି ମଧ୍ୟପ୍ରଦେଶର ଅମରକଣ୍ଟକ ମାଳଭୂମିରୁ। ଏହା ପଶ୍ଚିମ ଆଡ଼କୁ ଗତି କରି ଗ୍ରସ୍ତ ଉପତ୍ୟକା ଦେଇ ପ୍ରବାହିତ ହେଇଛି। ଏଇଠି ପ୍ରଶ୍ନ ଉଠୁଥିବ, ସାର୍ କହୁଛନ୍ତି ଗ୍ରସ୍ତ ଉପତ୍ୟକା, ସେ ଗ୍ରସ୍ତ ଉପତ୍ୟକା କ'ଣ? ଦୁଇଟି ପର୍ବତ ଶ୍ରେଣୀ ମଧ୍ୟବର୍ତ୍ତୀ ଅଞ୍ଚଳ ଯାହା ଟିକେ ତଳକୁ ଦବି ଯାଇଥାଏ, ତାହା ଏକ ଉପତ୍ୟକା ସୃଷ୍ଟି କରେ, ତାକୁ ଗ୍ରସ୍ତ ଉପତ୍ୟକା କୁହାଯାଏ। ତାରି ମଧ୍ୟ ଦେଇ ନର୍ମଦା ନଦୀ ଗତି କରିଛି। ଏହାର ଦୈର୍ଘ୍ୟ ସମୁଦାୟ ହେଲା 1312 କିଲୋମିଟର। ଏହାର ଗତିପଥରେ ଅନେକ ଗୁଡ଼ିଏ ରମଣୀୟ ସ୍ଥାନ ଏ ସୃଷ୍ଟି କରିଛି। ଏ ମାର୍ବଲ ଶିଳା ଦେଇ ଗତି କରିଛି। ଏ ମଝିରେ ଗୋଟେ ଧୂଆଁଧାର ନାମକ ଜଳପ୍ରପାତ ସୃଷ୍ଟି କରିଛି, ଯାହା ଅତ୍ୟନ୍ତ ମନୋରମ। ବହୁ ଲୋକ ପର୍ଯ୍ୟଟନ ଏଠିକି ଭିଡ଼ ଲାଗେ ବର୍ଷ ସାରା। ତେଣୁ ଏ ନଦୀ ଏକ ଆଶ୍ଚର୍ଯ୍ୟ ପ୍ରକାର ନଦୀ, ଯାହା ପଶ୍ଚିମାଭିମୁଖୀ ନଦୀ। ଏହାର ଅବବାହିକା ମୁଖ୍ୟତଃ ମହାରାଷ୍ଟ୍ର, ଗୁଜୁରାଟ ଏବଂ ମଧ୍ୟପ୍ରଦେଶରେ ବ୍ୟାପିକି କାମ୍ବେ ଉପସାଗରରେ ପଡ଼ିଛି। ତାପରେ ଦେଖିବା ତାପ୍ତି ନଦୀ। ତାପ୍ତି ନଦୀ ଆଉ ଗୋଟେ ଛୋଟିଆ ପଶ୍ଚିମା ବାହିନୀ ନଦୀ। ଏହା ନର୍ମଦା ନଦୀଠାରୁ ଆହୁରି ଟିକିଏ କ୍ଷୁଦ୍ର ଏବଂ ଏହା ମଧ୍ୟ ଏକ ପଶ୍ଚିମା ବାହିନୀ ନଦୀ, ଯାହା ମଧ୍ୟପ୍ରଦେଶର ସାତପୁରା ପର୍ବତ ଶ୍ରେଣୀରୁ ବାହାରିଛି ଏବଂ ଗ୍ରସ୍ତ ଉପତ୍ୟକା ଦେଇ ପ୍ରବାହିତ ହୋଇ କାମ୍ବେ ଉପସାଗରରେ ନିଷ୍କାସିତ ହୋଇଛି। ଅନ୍ୟାନ୍ୟ ପଶ୍ଚିମାଭିମୁଖୀ ନଦୀ ଅନେକ ଗୁଡ଼ିଏ ଛୋଟ ଛୋଟ ନଦୀ ଅଛି। ସେମାନଙ୍କ ମଧ୍ୟରେ ପେରିୟାର, ମାହି ଏବଂ ସାତପୁରା, ସାବରମତୀ ଏଗୁଡ଼ିକ ହେଉଛି, ଶରାବତୀ ଏଗୁଡ଼ିକ ହେଉଛି ପ୍ରଧାନ। ଏବଂ ଏଇ ଦୁଇଟି ନଦୀ ମୁଖ୍ୟତଃ ତମ ପରୀକ୍ଷାରେ ପଡ଼େ। ମୁଖ୍ୟତଃ ଦୁଇଟା ନଦୀ, ଗୋଟେ ନର୍ମଦା ନଦୀ ଆଉ ଗୋଟେ ତାପ୍ତି ନଦୀ। ଆମେ ଦେଖିବା ପୂର୍ବ ଆଡ଼କୁ ପ୍ରବାହିତ ହୋଇଥିବା ନଦୀ ସମୂହ। ପ୍ରଥମେ ଆମେ ଆଲୋଚନା କରିବା ଗୋଦାବରୀ ନଦୀ, ଯାହାକୁ ଦକ୍ଷିଣ ଭାରତର ଗଙ୍ଗା ବୋଲି କୁହାଯାଏ। ଦକ୍ଷିଣ ଭାରତର ଗଙ୍ଗା କାହିଁକି କୁହାଯାଏ? ଏହା ହେଉଛି ଦକ୍ଷିଣ ଭାରତର ସବୁଠୁ ଦୀର୍ଘତମ ନଦୀ। ଏହାର ଉତ୍ପତ୍ତି ସ୍ଥଳ ହେଉଛି ମହାରାଷ୍ଟ୍ର ନାସିକ ପର୍ବତ, ନାସିକ ଜିଲ୍ଲା ନିକଟରୁ ପଶ୍ଚିମ ଘାଟ ପାର୍ବତ୍ୟ ଅଞ୍ଚଳରୁ ଏ ପ୍ରବାହିତ ହେଇଛି। ଏହାର ଦୈର୍ଘ୍ୟ 1450 କିଲୋମିଟର। ଅବବାହିକା ଏହାର କେଉଁଠି ନା ଓଡ଼ିଶା, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଏବଂ ଆନ୍ଧ୍ରପ୍ରଦେଶରେ ଏହାର ଅବବାହିକା ଅଛି। ଏହାର ଉପନଦୀ ହେଉଛି ପୂର୍ଣ୍ଣା, ୱାର୍ଦ୍ଧା, ପ୍ରାଣହିତା, ଇନ୍ଦ୍ରାବତୀ, ମଞ୍ଜରା, ୱାଇଗଙ୍ଗା ଏବଂ ପେନଗଙ୍ଗା। ଏହାକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ। ଏହା ଏକ ବୃଷ୍ଟିପୃଷ୍ଟ ନଦୀ। ଏହି ନଦୀ ସମ୍ପର୍କରେ ପଢ଼ିବା ପରେ ଆମେ ଅନ୍ୟାନ୍ୟ ନଦୀ ସମ୍ପର୍କରେ ଆଲୋଚନା କରିବା।
ରାଜ୍ୟର ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ପାଇଁ ନିରନ୍ତର ଉଦ୍ୟମରତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ସମ୍ପନ୍ନ ପ୍ରଚେଷ୍ଟା ଯୋଗୁଁ ଆଜି ରାଜ୍ୟ ତଥା ରାଜ୍ୟ ବାହାରେ ପଢୁଥିବା ମାଟ୍ରିକ ପରବର୍ତ୍ତୀ 3,24,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ ଛାତ୍ରବୃତ୍ତି ଯୋଗାଇ ଦିଆଯାଉଥିବା ବେଳେ ପ୍ରାୟ ପ୍ରତିବର୍ଷ 18 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କୁ 1055 କୋଟିରୁ ଅଧିକ ଟଙ୍କା ଛାତ୍ରବୃତ୍ତି ଆକାରରେ ଦିଆଯାଉଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ଟ୍ୟୁସନ ଫି ଓ ବୋର୍ଡ ପରୀକ୍ଷା ଫି ମଧ୍ୟ ଛାଡ଼ କରାଯାଇଛି। ପିଲାମାନେ ଠିକ୍ ସମୟରେ ଛାତ୍ରବୃତ୍ତି ଆବେଦନ କରନ୍ତୁ, ନିରନ୍ତର ଶିକ୍ଷା ବଜାୟ ରଖନ୍ତୁ।
ପିଲାମାନେ, ଆମେ ଗୋଦାବରୀ ନଦୀ ସମ୍ପର୍କରେ ଆଲୋଚନା କରୁଥିଲେ। ବର୍ତ୍ତମାନ ଉପଦ୍ୱୀପୀୟ ନଦୀମାନଙ୍କର ଅନ୍ୟତମ ନଦୀ କୃଷ୍ଣା ନଦୀ କଥା ଆମେ ଆଲୋଚନା କରିବା। କୃଷ୍ଣା ନଦୀ ଦକ୍ଷିଣ ଭାରତର ଏକ ପ୍ରମୁଖ ନଦୀ, ଯାହା ଉତ୍ପତ୍ତି ଲାଭ କରିଛି ମହାରାଷ୍ଟ୍ରର ମହାବଳେଶ୍ୱର ପର୍ବତ ଶ୍ରେଣୀରୁ। ଏହାର ଦୈର୍ଘ୍ୟ 1300 କିଲୋମିଟର। ଅବବାହିକ ଏହାର କେଉଁ ରାଜ୍ୟମାନଙ୍କ ଦେଇ ଗତି କରୁଛି? ସେ ମୁଖ୍ୟତଃ ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଏବଂ ଏହାର ଅନେକ ଗୁଡ଼ିଏ ଉପନଦୀ ଅଛି। ସେମାନଙ୍କ ମଧ୍ୟରେ ତୁଙ୍ଗଭଦ୍ରା, କୋଏନା, ଘଟପ୍ରଭା, ମୁସି ଓ ଭୀମା ପ୍ରଧାନ। ନାଗାର୍ଜୁନ ସାଗର ଡ୍ୟାମ୍ ଏହି ନଦୀରେ ନିର୍ମିତ ହୋଇଛି, ଯାହା ଆନ୍ଧ୍ରପ୍ରଦେଶରେ ଅଛି। ଏହାର ଅଧିକାଂଶ ଅଞ୍ଚଳ ଆନ୍ଧ୍ରପ୍ରଦେଶରେ। ଆନ୍ଧ୍ରପ୍ରଦେଶରେ ଜଳସେଚନ ପାଇଁ ଏହା ପ୍ରମୁଖ ଭୂମିକା ଗ୍ରହଣ କରିଛି। ତାପରେ ଦେଖିବା କାବେରୀ ନଦୀ। ଏହାର ଉତ୍ପତ୍ତି ଲାଭ କରିଛି ପଶ୍ଚିମ ଘାଟର ବ୍ରହ୍ମଗିରିରୁ। ଦୈର୍ଘ୍ୟ ଏହାର 765 କିଲୋମିଟର। ଅବବାହିକା ଲାଗିଛି କର୍ଣ୍ଣାଟକ, କେରଳ ଏବଂ ତାମିଲନାଡ଼ୁ ରାଜ୍ୟରେ। ଏହାର ପ୍ରମୁଖ ଉପନଦୀ ଗୁଡ଼ିକ ହେଲା ଅମରାବତୀ, ଭବାନୀ, ହେମାବତୀ ଓ ବାବିନୀର। ଜଳଭଣ୍ଡାର ହେଉଛି ଶିବ ସମୁଦ୍ରମ ଏବଂ ମେଟୁରଠାରେ ଏକ ପ୍ରସିଦ୍ଧ ଜଳଭଣ୍ଡାର ହେଇ ବିଭିନ୍ନ ରାଜ୍ୟକୁ ଏହା ବିଦ୍ୟୁତ ଶକ୍ତି ତଥା ଏବଂ ଜଳସେଚନର ସୁବିଧା କରିଛି। ତମେ ଦେଖୁଥିବ ତାର ନଦୀ ଅବବାହିକା କିଭଳି ଆରମ୍ଭ ହୋଇଛି ଏବଂ ଶେଷ ହୋଇଛି କିଭଳି ଯାଇ ବଙ୍ଗୋପସାଗରରେ ପଡ଼ିଛି। ତା ପରବର୍ତ୍ତୀ ନଦୀ ଦେଖିବା ମହାନଦୀ।
ଓଡ଼ିଶାର ବଡ଼ ନଦୀ, ଯାହା ଓଡ଼ିଶାର ଲାଇଫ୍ ଲାଇନ୍ ବୋଲି କୁହାଯାଏ, ଛତିଶଗଡ଼ର ଅମରକଣ୍ଟକ ମାଳଭୂମିରୁ ବାହାରିଛି। ଏହାର ଦୈର୍ଘ୍ୟ 857 କିଲୋମିଟର। ଏହାର ଦୈର୍ଘ୍ୟ କେବଳ ଓଡ଼ିଶାରେ 494 କିଲୋମିଟର। ଏଥିରେ ଗୋଟେ ବିରାଟ ଗଣ୍ଡ ଅଛି, ସାତକୋଶିଆ ଗଣ୍ଡ। ବୌଦ୍ଧର ସୁନାକଣିଆ ଠାରୁ ଦଶପଲାର ବଡ଼ମୂଳ ପର୍ଯ୍ୟନ୍ତ, ବଡ଼ମୂଳ ଘାଟି ପର୍ଯ୍ୟନ୍ତ ଏଇ ଗଣ୍ଡ ବିସ୍ତୃତ, ଯେଉଁଥିରେ ବିଭିନ୍ନ ଜଳଚର ଜୀବଙ୍କର ଆତଯାତ ହେଇଥାଏ। ଏହାର ମୁଖ୍ୟ ଉପନଦୀ ଯାହା ଓଡ଼ିଶାରେ ଅଛି ତେଲ ଏବଂ ଇବ। ଆଉ ଏକ ଉପନଦୀ ଅଛି ଅଙ୍ଗ। ଶାଖା ନଦୀ ମୁଖ୍ୟତଃ କାଠଯୋଡ଼ି, କୁଆଖାଇ, ଦୟା ଏବଂ ଭାର୍ଗବୀ। ତମେ ଦେଖୁଛ ମହାନଦୀର ଇଏ ଲାଇଫ୍ ଲାଇନ୍ଟା ଉପଲବ୍ଧ ହେଉଛି କୁଆଖାଇ ପରେ ବିରୂପା, ଦେବୀ, ଦୟା ଏବଂ ଭାର୍ଗବୀ। କଟକ ଠାରୁ ମହାନଦୀର ତ୍ରିକୋଣଭୂମି ଆରମ୍ଭ ହୋଇଛି। ଏଥିରେ ଗୋଟେ ବିରାଟ ଜଳଭଣ୍ଡାର ସୃଷ୍ଟି କରାଯାଇଛି। କେଉଁଠି? ହୀରାକୁଦ ନିକଟରେ, ଯାହା ସମ୍ବଲପୁର ଠାରୁ 9 କିଲୋମିଟର ଉପରେ। ହୀରାକୁଦ ନିକଟରେ ଏକ ଜଳଭଣ୍ଡାର ସୃଷ୍ଟି କରି ସେଠୁ ବିଦ୍ୟୁତ ଶକ୍ତି ଉତ୍ପାଦନ, ଜଳସେଚନ ତଥା ନୌବିହାର ପ୍ରଭୃତି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରାଯାଉଛି, ଯାହା ସାରା ପୃଥିବୀର ଦୀର୍ଘତମ ନଦୀବନ୍ଧ ଯୋଜନା। ଓଡ଼ିଶାର ଲାଇଫ୍ ଲାଇନ୍ ଏଇ ମହାନଦୀ ଉପରେ ଓଡ଼ିଶାବାସୀଙ୍କର ପ୍ରଗତି ମୁଖ୍ୟତଃ ନିର୍ଭର କରେ। ଜୋବ୍ରା ନିକଟରେ ଏକ ବ୍ୟାରେଜ କରାଯାଇ ସେଠୁ ମଧ୍ୟ ଜଳସେଚନ କରାଯାଉଛି। ତାପରେ ଆମେ ଦେଖିବା ବ୍ରାହ୍ମଣୀ ନଦୀ, ଦ୍ୱିତୀୟ ବୃହତ୍ତମ ନଦୀ ଓଡ଼ିଶାର। ଏହା ଛୋଟନାଗପୁର ମାଳଭୂମିରୁ ବାହାରିଛି। ଶଙ୍ଖ ଏବଂ କୋଏଲ ଦୁଇଟି ଛୋଟ ଛୋଟ ନଦୀ ରାଉରକେଲା ନିକଟରେ ଅବସ୍ଥିତ ବେଦବ୍ୟାସ ନିକଟରେ ଏକାଠି ହେବା ପରେ ଏହା ବ୍ରାହ୍ମଣୀର ନାମରେ ନାମିତ ହୋଇଛି। ଏ ବ୍ରାହ୍ମଣୀ ନଦୀର ଦୈର୍ଘ୍ୟ 799 କିଲୋମିଟର। ଏହାର ଅନେକ ଗୁଡ଼ିଏ ଶାଖା ନଦୀ ଅଛନ୍ତି। ଖରସ୍ରୋତା, ରେଙ୍ଗାଳି ମୁଖ୍ୟତଃ ଏହାର ଶାଖା ନଦୀ। ଏଥିରେ ଅନେକ ଡ୍ୟାମ୍ ରହିଛି, ଯାହା ଜରିଆରେ ବିଭିନ୍ନ ଶିଳ୍ପାଞ୍ଚଳକୁ ଜଳ ଯୋଗାଯାଉଛି। ମୁଖ୍ୟତଃ ଅନୁଗୁଳ, ଯେଉଁଠି ନାଲକୋ କମ୍ପାନୀ ଅଛି, ତାଳଚେର ଯେଉଁଠି ଥର୍ମାଲ ଅଛି ଏବଂ ଅନ୍ୟାନ୍ୟ ଶିଳ୍ପ କାରଖାନା ଅଛି, ସେଠିକି ଏଇ ନଦୀରୁ ଜଳ ଯୋଗାଇ ଦିଆଯାଇଥାଏ, କାରଣ ଶିଳ୍ପ କାରଖାନା ପାଇଁ ଜଳ ମୁଖ୍ୟତଃ ଆବଶ୍ୟକତା। ତାପରେ ଆମେ ଦେଖିବା ଓଡ଼ିଶାର ଅନ୍ୟ ଏକ ନଦୀ ସୁବର୍ଣ୍ଣରେଖା ନଦୀ। ଏ ସୁବର୍ଣ୍ଣରେଖା ନଦୀ ଉତ୍ପତ୍ତି ଲାଭ କରିଛି ଛୋଟନାଗପୁର ମାଳଭୂମିରୁ। ଦେଖୁଛ ମାନଚିତ୍ରର ତାର ରିଭର ସିଷ୍ଟମଟା ଉପଲବ୍ଧ ହେଉଛି ତମ ସ୍କ୍ରିନ୍ ଉପରେ। ଛୋଟନାଗପୁର ମାଳଭୂମିରୁ ତାର ଉତ୍ପତ୍ତି ଲାଭ କରିଛି। ତାର ଦୈର୍ଘ୍ୟ 433 ଏବଂ ଏହା ପଡ଼ିଛି ବଙ୍ଗୋପସାଗରରେ। ଏହାର ଅବବାହିକା ଗୁଡ଼ିକ ମୁଖ୍ୟତଃ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ରାଜ୍ୟରେ ଅଛି। ତାପରେ ଆମେ ଦେଖିବା ବୈତରଣୀ ନଦୀ ଉତ୍ପତ୍ତି ଲାଭ କରିଛି କେଉଁଝରର ଗୋନାସିକା ପର୍ବତ ଶ୍ରେଣୀରୁ ଏବଂ ଏହାର ଦୈର୍ଘ୍ୟ 365 କିଲୋମିଟର। ଏହାର ଉପନଦୀ ହେଉଛି ସାବରୀ ଏବଂ ଏହି ନଦୀ ଓଡ଼ିଶାର ପ୍ରମୁଖ ନଦୀମାନଙ୍କ ମଧ୍ୟରେ ଅନ୍ୟତମ। ୟା ପରେ ଆମେ ଦେଖିବା ଏ ନଦୀ ସମ୍ପର୍କରେ ଆମେ ଆଲୋଚନା କଲେ, ଦୁଇଟି ବିଭାଗରେ ବିଭାଗୀକରଣ କଲେ, ଗୋଟିଏ ଉପଦ୍ୱୀପୀୟ ନଦୀ ଆଉ ଗୋଟିଏ ହିମାଳୟରୁ ବାହାରିଥିବା ନଦୀ। ତାପରେ ଆମେ ଦେଖିବା ହ୍ରଦ। ଏଇଠି ମୁଁ ଆଉ ଗୋଟେ କଥା ତୁମକୁ ମନେ ପକାଇ ଦେବାକୁ ଚାହୁଁଛି ଯେ ହ୍ରଦ କାହାକୁ କୁହାଯାଏ। ହ୍ରଦ ହେଉଛି ଚାରିପଟେ ସ୍ଥଳଭାଗ, ମଧ୍ୟବର୍ତ୍ତୀ ଜଳଭାଗକୁ ହ୍ରଦ କୁହାଯାଏ। ଚତୁଃପାର୍ଶ୍ୱରେ ସ୍ଥଳଭାଗ ଥିବ, ମଝିରେ ଯଦି ଗୋଟାଏ ବଡ଼ ଆକାରରେ ଜଳଭାଗ ଅଛି, ତାକୁ ଆମେ ହ୍ରଦ କହିଥାଉ। ଏ ହ୍ରଦ ବିଭିନ୍ନ ଉପାୟରେ ସୃଷ୍ଟି ହେଇଥାଏ। ହିମବାହ ଦ୍ୱାରା ମୁଖ୍ୟତଃ ହ୍ରଦ ସୃଷ୍ଟି ହେଇଥାଏ। ହିମବାହ କ'ଣ ନା ଭାସମାନ ବରଫ ଖଣ୍ଡ। ଭାସମାନ ବରଫ ଖଣ୍ଡ ହିମାଳୟ ପର୍ବତ ଶ୍ରେଣୀରୁ ବା ଉଚ୍ଚ ପର୍ବତ ଶ୍ରେଣୀରୁ ଯେତେବେଳେ ନିମ୍ନ ଆଡ଼କୁ ଗତି କରେ ଏବଂ ଯେଉଁଠି ସିଏ ତରଳି ଯାଏ ତାପମାତ୍ରାର ପ୍ରଭାବରେ ଆସି, ସେଇ ଜାଗାରେ ଗୋଟେ ବିରାଟ ହ୍ରଦ ସୃଷ୍ଟି କରେ। ସେଇ ଭଳି ଅନେକ ଗୁଡ଼ିଏ ହ୍ରଦ ଭାରତବର୍ଷରେ ଅଛି। ସେଇ ହ୍ରଦମାନଙ୍କ ମଧ୍ୟରେ ଡାଲ ହ୍ରଦ, ଯାହା ଉତ୍ତରାଖଣ୍ଡ ରାଜ୍ୟରେ ଅଛି, ଲୋକଲେଟ୍ ହ୍ରଦ ଯାହା ମଣିପୁର ରାଜ୍ୟରେ ଅଛି, ବରାହପାଣି ହ୍ରଦ ଯାହା ମେଘାଳୟ ରାଜ୍ୟରେ ଅଛି। ଏଗୁଡ଼ିକ ସବୁ ହିମବାହ ଦ୍ୱାରା ସୃଷ୍ଟି। କେବଳ ହିମବାହ ଦ୍ୱାରା ସୃଷ୍ଟି ହୁଏ ନାହିଁ ହ୍ରଦ, ଅନେକ ଆହୁରି କାରଣ ଅଛି। ତମେ ଦେଖୁଥିବ ଚିତ୍ର, ଭୂ ଆଲୋଡ଼ନ ଦ୍ୱାରା ପୃଥିବୀର ଆଲୋଡ଼ନ ପ୍ରକ୍ରିୟାରେ ସବୁବେଳେ ଅହରହ ପୃଥିବୀରେ ଆଲୋଡ଼ନ ଜାରି ରହିଛି। ସେଇ ଆଲୋଡ଼ନ ଦ୍ୱାରା ମଧ୍ୟ କେତେକ ହ୍ରଦର ସୃଷ୍ଟି ହେଇଛି। ଉଲାର ହ୍ରଦ ଯାହା କାଶ୍ମୀରରେ ଅଛି, ଭାରତର ବୃହତ୍ତମ ମଧୁର ଜଳପୂର୍ଣ୍ଣ ହ୍ରଦ। ଯେତେ ହ୍ରଦ ଅଛି ମଧୁର ଜଳରେ ପୂର୍ଣ୍ଣ ହ୍ରଦ, ତନ୍ମଧ୍ୟରେ ଉଲାର ହ୍ରଦ ହେଉଛି ସବୁଠୁ ବୃହତ୍ତମ ଏବଂ ଅତ୍ୟନ୍ତ ମନୋରମ। ଏଠିକି ଅନେକ ପର୍ଯ୍ୟଟକ ନିଜେ ପର୍ଯ୍ୟଟନ କାର୍ଯ୍ୟରେ ଏଠିକି ଆସିଥାନ୍ତି।
ଏ କ୍ଷେତ୍ରରେ ଭାରତବର୍ଷ ଏକ ଅଗ୍ରଣୀ ରାଷ୍ଟ୍ର, କାରଣ ପର୍ଯ୍ୟଟନ ଶିଳ୍ପ ବିଶେଷ କରି ହ୍ରଦମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ତମେ ଏଇଠି ଜାଣିଛ ଯେ ହ୍ରଦ ଅନେକ କାମ କରିଥାଏ। ତାପରେ ଆଉ ଅନ୍ୟ ହ୍ରଦକୁ ଦେଖିବା ଆମେ, ଉପହ୍ରଦ। ଇଏ ଗଲା ହ୍ରଦ। ତାପରେ ଉପହ୍ରଦ କ'ଣ? ଉପହ୍ରଦ ହେଉଛି ଏଇ ହ୍ରଦ ଯେଉଁ ହ୍ରଦର ତିନି ପଟରେ ସ୍ଥଳଭାଗ ଥିବ ଏବଂ ଗୋଟିଏ ପଟ ବନ୍ଧ ଦ୍ୱାରା କିମ୍ବା କୌଣସି ମୁହାଣ ଦ୍ୱାରା ଜଳ ସମୁଦ୍ର ବା ମହାସାଗର ସହିତ ଯୋଗାଯୋଗ ରଖିଥିବ। ଆମର ଚିଲିକା ହ୍ରଦ, ଯାହାକୁ ବୃହତ୍ତମ ପକ୍ଷୀ ବିହାର କୁହାଯାଏ, ତାର ଚିତ୍ର ଉପଲବ୍ଧ, ତମେ ଦେଖୁଥିବ। ରାଧାନାଥ ରାୟ ଭାବ ବିହ୍ୱଳ ହୋଇ ଏଇ ଚିଲିକା ହ୍ରଦକୁ ଦେଖି କହିଲେ ଯେ ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ମରାଳ ମାଳିନୀ ସବୁବେଳେ ମାଇଗ୍ରେଟୋରୀ ବାର୍ଡ଼ ବହୁ ସଂଖ୍ୟାରେ ଏଠିକି ଆସନ୍ତି, ତେଣୁ ତାକୁ ମରାଳ ମାଳିନୀର ଆଖ୍ୟା ଦେଇଛନ୍ତି। ଚିଲିକାକୁ ଓଡ଼ିଶା ସରକାର ଏକ ପକ୍ଷୀ ବିହାର ଭାବରେ ଘୋଷଣା କରିଛନ୍ତି। କେବଳ ଚିଲିକା ନୁହେଁ, ତାପରେ ଆମେ ଦେଖିବା ଅଂଶୁପା ହ୍ରଦକୁ। ଯେଉଁ ଅଂଶୁପା ହ୍ରଦ, ଏହା ଓଡ଼ିଶାର ଏକ ଅନ୍ୟତମ ହ୍ରଦ। ଏଇ ଅଂଶୁପା ହ୍ରଦ ହେଉଛି ଏକ ଅଶ୍ୱକ୍ଷୁରାକୃତି ହ୍ରଦ, ଯାହା ମହାନଦୀର ଏକ ବକ୍ର ଅଂଶକୁ ନେଇ ଗଠିତ ହୋଇଛି। ଏହା ମଧୁର ଜଳପୂର୍ଣ୍ଣ ହ୍ରଦ। ଚିଲିକା ହ୍ରଦ ହେଉଛି ବୃହତ ଲବଣାକ୍ତ ହ୍ରଦ, କିନ୍ତୁ ଅଂଶୁପା ହ୍ରଦ ହେଉଛି ଇଏ ମଧୁର ଜଳପୂର୍ଣ୍ଣ ହ୍ରଦ। ଏଠାରୁ ମଧୁର ମାଛ ପ୍ରଚୁର ପରିମାଣରେ ମିଳେ। ତାପରେ ଆମେ ଦେଖିବା ଅନ୍ୟ କେତେକ ହ୍ରଦ ଅଛି, ଯଦିଓ ତାହା ହ୍ରଦ, ତାକୁ ସବୁ ସାଗର ନାମରେ ନାମିତ କରାଯାଇଛି। କାସ୍ପିଆନ ହ୍ରଦ, ଡାଲ ହ୍ରଦ, ମରୁ ହ୍ରଦ, ୟାକୁ ସବୁ ସାଗର ବୋଲି କୁହାଯାଏ। କାଶ୍ମୀର ସାଗର, ଡାଲ ସାଗର। ଆମେ ଏଇ ହ୍ରଦରୁ କ'ଣ ଉପକାର ପାଇଥାଉ? ମୁଖ୍ୟତଃ ହ୍ରଦ ମଣିଷ ଜୀବନରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଭାରତବର୍ଷର ପର୍ଯ୍ୟଟନ ଶିଳ୍ପକୁ ଆଗକୁ ନେବା ପାଇଁ ହ୍ରଦମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ କଥା, ହ୍ରଦ ମାଧ୍ୟମରେ ଜଳସେଚନ କରାଯାଉଛି। ଯେତେକ ମଧୁର ଜଳପୂର୍ଣ୍ଣ ହ୍ରଦ ଅଛି ଭାରତବର୍ଷରେ ବିଭିନ୍ନ ରାଜ୍ୟରେ, ସେଠାରେ ଯେହେତୁ ତାହା ଏକ ବୃହତ ଜଳଭଣ୍ଡାର, ସେଥିରୁ ଜଳକୁ ଲିଫ୍ଟ ମାଧ୍ୟମରେ କିମ୍ବା କେନାଲ ମାଧ୍ୟମରେ ନେଇ କୃଷକମାନଙ୍କୁ ଯୋଗାଇ ଦିଆଯାଉଛି, ଯଦ୍ୱାରା ଜଳସେଚନ ହେଇପାରୁଛି। କେବଳ ସେତିକି ନୁହେଁ, ଅତ୍ୟଧିକ ଜଳଭଣ୍ଡାର ଥିବାରୁ, ଅଧିକ ମନୋରମ ପରିବେଶ ଥିବାରୁ ସେଠି ନୌ ପରିବହନ, ନୌକା ପରିବହନ ମଧ୍ୟ ହେଉଛି ଏବଂ ପର୍ଯ୍ୟଟକମାନେ ସେଠି ନୌବିହାର କରୁଛନ୍ତି। ଏହା ବ୍ୟତୀତ ଜଳ ବିଦ୍ୟୁତ ଶକ୍ତି ମଧ୍ୟ ହ୍ରଦମାନଙ୍କରୁ ଉତ୍ପାଦନ କରାଯାଉଛି ଏବଂ ୟା ପରେ ପର୍ଯ୍ୟଟନ କ୍ଷେତ୍ର ଭାବରେ ବିଶେଷ ଭାବରେ ଏହା ଭାରତୀୟ ମାନଚିତ୍ରରେ ଏକ ମୁଖ୍ୟ ବା ପ୍ରମୁଖ ଭୂମିକା ଗ୍ରହଣ କରିଛି, ଯେଉଁଥିପାଇଁ ଭାରତ ସରକାର ଅଧିକ ପର୍ଯ୍ୟଟନ କ୍ଷେତ୍ରରୁ ଉପାର୍ଜନ ପାଉଛନ୍ତି। ଏହା ଏକ ନୌକା ବିହାରର କେନ୍ଦ୍ର। ଅଧିକାଂଶ ହ୍ରଦ ନିକଟକୁ ଲୋକମାନେ ଯାଆନ୍ତି କେବଳ ଏ ନୌକା ବିହାର କରିବା ପାଇଁ, କାରଣ ଉତ୍ତୁଙ୍ଗ ସମୁଦ୍ର ଯେଉଁଠି ଅଧିକ ଜୁଆର ଆଉ ଭଟ୍ଟା ଅଛି, ସେସବୁ ସମସ୍ୟା ନଥାଏ ହ୍ରଦରେ। ହ୍ରଦମାନଙ୍କରେ ନୌକା ବିହାର ପାଇଁ ପର୍ଯ୍ୟାପ୍ତ ସୁବିଧା ଥାଏ, ତେଣୁ ନୌକା ବିହାର ସେଇ ଜାଗାରେ କରନ୍ତି। ପିଲାମାନେ, ଆମେ ଆଲୋଚନା କଲେ ଅନେକ କଥା। ମୁଁ ପୁଣି ଟିକେ ସିଂହାବଲୋକନ କରିଦେବାକୁ ଚାହେଁ। ଭାରତବର୍ଷ ହେଉଛି ଏଭଳି ଏକ ଦେଶ, ଯେଉଁ ଦେଶ ସାରା ବିଶ୍ୱରେ ବିସ୍ମୟ। ୟାକୁ ସୁନାର ଭାରତ ଏଇଥିପାଇଁ କୁହାଯାଏ, କାରଣ ବିଦେଶୀମାନେ ଆମ ଦେଶକୁ ବହୁଳ ପରିମାଣରେ ଏଇ ଯୋଗୁଁ ଆସିଥିଲେ, ଲୋଭଗ୍ରସ୍ତ ହେଇଥିଲେ, କାରଣ ଭାରତ ଏକ ନଦୀ ମାତୃକାର ଦେଶ। ନଦୀକୁ ଭାରତୀୟମାନେ ମା ବୋଲି ସମ୍ବୋଧନ କରନ୍ତି। ତମେ ଦେଖିଲ ଯେ ନଦୀ କ'ଣ ଏବଂ ନଦୀ ଅବବାହିକା ସମ୍ପର୍କରେ ଆମେ ଆଲୋଚନା କଲେ, ନଦୀର ବିଭିନ୍ନ ଢାଞ୍ଚା ବା ପ୍ରବାହିତ ଗତି ସମ୍ପର୍କରେ ଆଲୋଚନା କଲେ, ଯାହାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ତାପରେ ସମୁଦାୟ ଭାରତର ନଦୀକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ହିମାଳୟରୁ ବାହାରିଥିବା ନଦୀ, ଆଉ ଗୋଟିଏ ଉପଦ୍ୱୀପୀୟ ନଦୀ, ତା ସମ୍ପର୍କରେ ବିଶଦ ଆଲୋଚନା କଲେ। ଏବଂ ସବୁଠୁ ମନୋରମ ସ୍ଥାନ ହେଉଛି ହ୍ରଦ, ତା ସମ୍ପର୍କରେ ମଧ୍ୟ ଆଲୋଚନା କଲେ। ତମେ ୟାକୁ ଶୁଣିଛ ଏବଂ ନିଜେ ଅନୁଭବ କରିଥିବ ଏବଂ ବିଭିନ୍ନ ଜାଗାକୁ ମଧ୍ୟ ତମେ ବୁଲି ଯାଇଥିବ, ନଦୀ ଏବଂ ହ୍ରଦମାନଙ୍କୁ ଦର୍ଶନ କରିଥିବ, ଯାହା ମଣିଷର ଏକ ଅଙ୍ଗ ବା ଆମୋଦ ପ୍ରମୋଦର ଅଙ୍ଗ ବନିଛି, ଯେଉଁଥିପାଇଁ ବହୁ ସଂଖ୍ୟକ ବିଦେଶୀ ପର୍ଯ୍ୟଟକ ଏବଂ ଆମ ଦେଶର ପର୍ଯ୍ୟଟକ ମଧ୍ୟ ନଦୀ ଏବଂ ହ୍ରଦ କୂଳରେ ଭିଡ଼ ଜମିଛି। କାରଣ ନଦୀ ହିଁ ଭାରତୀୟ ସଭ୍ୟତାର ଏନ୍ତୁଡ଼ିଶାଳ, abode of Indian civilization, not only India, throughout the world.
River plays a vital role for human civilization. ଆମେ ଏ କଥା ଆଲୋଚନା କଲେ। ତେଣୁ ତମେ ୟାକୁ ଶୁଣିଲ, ଏଡୁସାଟ୍ ତରଫରୁ ଏଇ ଯେଉଁ ଅଭିନବ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି, ତମେ ଘଣ୍ଟାଏ ଧରି ୟାକୁ ଶୁଣିଥିବାରୁ ଏବଂ ନିଜ ବିଦ୍ୟାଳୟରେ ଅନ୍ୟମାନଙ୍କୁ ଏ ବାର୍ତ୍ତା ଦେବ, ସମସ୍ତେ ଶୁଣିବେ, ତମେ ଯେଭଳି ଅନୁଭବ କଲ ଅନ୍ୟମାନେ ମଧ୍ୟ ଅନୁଭବରେ ଆଣିବେ। ତେଣୁ ତମମାନଙ୍କୁ ସବୁ ଏଡୁସାଟ୍ ତରଫରୁ ମୁଁ ବିଶେଷ ଧନ୍ୟବାଦ ଦେଉଛି। ଧନ୍ୟବାଦ।